ଗତ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। କେବଳ 9 ଜଣ ଅଧିକାରୀ ଯେଉଁମାନେ କି ନୂତନ ଭାବରେ ପ୍ରଥମ ଥର କରି ଜିଲ୍ଲାପାଳର ଦାୟିତ୍ୱ ନିର୍ବାହ କରୁଛନ୍ତି, ଯେଉଁମାନେ ଏ ସମ୍ମିଳନୀରେ ଆମ ସରକାରର ପ୍ରଥମ ଥର ପାଇଁ ଯୋଗଦାନ କରିଛନ୍ତି। ସେ ସମୟରେ ସରକାରଙ୍କ ପକ୍ଷରୁ ବିଶେଷ ଭାବେ ମୁଁ ଯେଉଁ କିଛି ପରାମର୍ଶ ଦେଇଥିଲି, ସେ ବିଷୟରେ କ'ଣ ପଦକ୍ଷେପ ନିଆଯାଇଛି ତାହା ନିଶ୍ଚିତ ଭାବରେ ଆମ ମୁଖ୍ୟ ଶାସନ ସଚିବ ତାର ସବିଶେଷ ରିପୋର୍ଟ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଦାଖଲ କରିବେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ପ୍ରଥମ ଦିନ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯଥା ରାଜସ୍ୱ ରେକର୍ଡ଼ର ଆଧୁନିକକରଣ, ଜମି ଅଧିଗ୍ରହଣ, ରାଜସ୍ୱ ପ୍ରଶାସନର ସରଳୀକରଣ, ନାଗରିକ କେନ୍ଦ୍ରିକ ସେବାର ଉପଲବ୍ଧି, ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ସହରୀକରଣ ସମସ୍ୟା, ଆହ୍ୱାନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ବର୍ଜ୍ୟ ପରିଚାଳନା ବିଷୟରେ ଆଲୋଚନା ହେବ। ଏହା ସହିତ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରିବା କ୍ଷେତ୍ରରେ ପ୍ରୋତ୍ସାହନ ନିମନ୍ତେ ରହିଥିବା ବ୍ୟବସ୍ଥା ବା ପ୍ରକ୍ରିୟାକୁ ସହଜ ଆଉ ସରଳୀକରଣ କେମିତି କରାଯିବ ଏବଂ PMG ପୋର୍ଟାଲରେ ଏହି ସମ୍ପର୍କିତ ପ୍ରଗତିର ତଦାରଖ ଏବଂ ଦ୍ରୁତ ଶିଳ୍ପାୟନ ନିମନ୍ତେ ଇକୋସିଷ୍ଟମରେ ପରିବର୍ତ୍ତନ ଏବଂ ଏହାର ବିକାଶ ଆଦି ସମ୍ବନ୍ଧରେ ମଧ୍ୟ ବିଶଦ ଭାବରେ ଏ 2 ଦିନ ଭିତରେ ଆଲୋଚନା ହେବ। ଏହି ସମ୍ମିଳନୀର ଦ୍ୱିତୀୟ ଦିବସରେ ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକମାନଙ୍କର ମିଳିତ ଅଧିବେଶନ ଦ୍ୱିତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ଏଥିରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲଘୁ ଖଣିଜ ପଦାର୍ଥ ସମ୍ପର୍କିତ ପ୍ରସଙ୍ଗ, ଜମି ଅଧିଗ୍ରହଣ, ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧିତ ଜନଶୁଣାଣି, ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା ଇତ୍ୟାଦି ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଏଭଳି ଏକ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଆଲୋଚନା କରିପାରିବା। ଯୋଜନାର ସଫଳ ରୂପାୟନ ହେଲେ ତାର ସଫଳ ରୂପାୟନ ହେଲେ ତାର ସଫଳ ଲୋକମାନଙ୍କର ପାଖରେ ଇଏ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଏ ସଫଳ ରୂପାୟନର ଦାୟିତ୍ୱ ଆପଣମାନଙ୍କ ହାତରେ। ସରକାରଙ୍କର ଯେତେ ବି ଯୋଜନା ରହିଛି ତାହାର ସଫଳ ରୂପାୟନ ହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟରୁ ଦାରିଦ୍ର୍ୟ ଦୂର ହୋଇପାରିବ ଏବଂ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟିବ। ଉପସ୍ଥିତ ଅଧିକାରୀ ବୃନ୍ଦ, ଇତିମଧ୍ୟରେ ଆମ ସରକାରଙ୍କୁ 524 ଦିନରୁ 524 ଦିନ ପୂରି ଯାଇଛି। ଏହି ସ୍ୱଳ୍ପ ସମୟ ଭିତରେ ବ୍ୟକ୍ତିଗତ ଭାବେ ମୋତେ ରାଜ୍ୟର ହଜାର ହଜାର ସାଧାରଣ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେବାର ମଧ୍ୟ ସୁଯୋଗ ମିଳିଛି। ମୁଁ ପ୍ରଥମ ଏକ ବର୍ଷ ମଧ୍ୟରେ ପ୍ରାୟତଃ ସମସ୍ତ ଜିଲ୍ଲାକୁ ମୁଁ ଗସ୍ତ କରି ସାରିଛି ଗୋଟେ ବର୍ଷ ଭିତରେ। ଆଉ ଏପର୍ଯ୍ୟନ୍ତ ମୁଁ ଏ ସମସ୍ତ ଜିଲ୍ଲା ଭିତରେ ସବୁଠାରୁ ଅଧିକ କଟକ ଜିଲ୍ଲାକୁ ମୋର ଗସ୍ତ ହେଇଛି, 34 ଥର ମୁଁ ଯାଇଛି। ଦ୍ୱିତୀୟରେ ମୋ ନିଜ ଜିଲ୍ଲା କେନ୍ଦୁଝରକୁ ମୁଁ ଯାଇଛି, 32 ଥର ଯାଇଛି। ପୁରୀକୁ ଯାଇଛି, 27 ଥର ଯାଇଛି। ସମ୍ବଲପୁରକୁ 8 ଥର ଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ 7 ଥର ଯାଇଛି ଏବଂ ଯେଉଁ ଗତ ଉପନିର୍ବାଚନ ହେଇଥିଲା ନୂଆପଡ଼ା ଜିଲ୍ଲାକୁ ମଧ୍ୟ, ଛୋଟ ଜିଲ୍ଲା ହେଲେ ମଧ୍ୟ ମୁଁ 6 ଥର ସେ ଜିଲ୍ଲାକୁ ମୁଁ ଯାଇଛି। ନିର୍ବାଚନ ପୂର୍ବରୁ 3 ଥର, ନିର୍ବାଚନ ପରେ 3 ଥର। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗସ୍ତ କରିଛି, ଲୋକଙ୍କ ସହିତ ମିଶିଛି, ସେମାନଙ୍କର ସୁଖ ଦୁଃଖ, ବିଭିନ୍ନ ଆଶା ଆଉ ଆକାଂକ୍ଷା ଶୁଣିଛି। ତେଣୁ ଏହି ଆଧାରରେ ମୁଁ କିଛି ମନ୍ତବ୍ୟ ଆଉ କିଛି ପରାମର୍ଶ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି।
କୌଣସି ଗୋଟିଏ ଜିଲ୍ଲାକୁ ବିଶେଷ ଭାବେ ଉଲ୍ଲେଖ କରୁନାହିଁ, କେବଳ ଉଦାହରଣ ଛଳରେ ଗୋଟିଏ ଦୁଇଟି କଥା ମୁଁ ରଖିବି। ଯେମିତି ଏଇ ନିକଟରେ ନୂଆପଡ଼ା ଉପନିର୍ବାଚନ ଶେଷ ହେଇଛି, ତାର ଫଳାଫଳ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ଏହାର ରାଜନୈତିକ ଦିଗକୁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। ସରକାରଙ୍କର ପାଇଁ ଏହା ପଛରେ ଥିବା ବାର୍ତ୍ତାକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ବିଭିନ୍ନ କାରଣରୁ ନୂଆପଡ଼ା ଜିଲ୍ଲା ରାଜ୍ୟର ସବୁଠାରୁ ପଛୁଆ ଅଞ୍ଚଳ ଏବଂ ଅନଗ୍ରସର ଜିଲ୍ଲା ଇଏ, ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ଇଏ ଅବସ୍ଥାପିତ ଅଛି। ତେଣୁ ଯେତେବେଳେ ସୁଯୋଗ ଆସିଲା, ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଏବଂ ସରକାରୀ ଦଳକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ ସରକାର ବିଶେଷ ଭାବେ ମୁଁ ଭଲ କରି ହୃଦୟଙ୍ଗମ କରିପାରୁଛି ଯେ ସରକାରୀ ଦଳ ସପକ୍ଷରେ ମିଳିଥିବା ଭୋଟ, ଏ ଭୋଟ ହେଉଛି ଆଶା ଏବଂ ଏ ସରକାର କିଛି ଆମ ପାଇଁ କରିବେ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବ୍ୟକ୍ତ କରିବା, ସମର୍ଥନ ଦେବା, ଭୋଟ ଦେବା। ପ୍ରତ୍ୟେକ ଭୋଟ ପିଛରେ ରୁଚି ରହିଛି ଲୋକଙ୍କର ସମ୍ପୃକ୍ତି, ବ୍ୟକ୍ତିର ଆଶା ଯେ ତାହାର ଦୈନନ୍ଦିନ ଜୀବନରେ ଟିକେ ସାବଲୀଳ ହେବ। ସେ ଯେଉଁ ଗାଁକୁ, ଯେଉଁ ୱାର୍ଡ଼ରେ ରହୁଛି, ସେଇ ୱାର୍ଡ଼ର ବା ସେଇ ଗାଁର ବିକାଶ ଟିକେ ହେବ। ସରକାର ବି ସେଥିପାଇଁ ପ୍ରତିବଦ୍ଧ। ନୂଆପଡ଼ାର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ପର୍ଯ୍ୟାୟରେ କରିଛି। କିନ୍ତୁ ଏହାର ରୂପାୟନ କରିବ କିଏ? ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ। ଉଦାହରଣ ସ୍ୱରୂପ, ଜଳସେଚନ ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଇଛି, ନୂଆପଡ଼ା ସେ ଜିଲ୍ଲାକୁ ଯିବା ଏବଂ ସେଠି ସେ ଅଞ୍ଚଳକୁ ଯାଇ ଜଳସେଚନ କରିବା ପାଇଁ ସେଠି ମୋହନ୍ ମାଝୀ ତ ବନ୍ଧ ବାନ୍ଧିବେ ନାହିଁ କି ବିଭାଗୀୟ ଆମ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ସେ ନାଳ ଖୋଳିବେ ନାହିଁ। ଇଏ ଦାୟିତ୍ୱ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହେବ। ସରକାରଙ୍କ ପକ୍ଷରୁ ଏସବୁ କାମକୁ ତ୍ୱରାନ୍ୱିତ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବାର ଦାୟିତ୍ୱ ହେଉଛି ଆମ ନୂଆପଡ଼ା ଜିଲ୍ଲାପାଳଙ୍କର। ଏବଂ ଯଦି କୌଣସି କାରଣରୁ କାମ ହୋଇପାରିଲା ନାହିଁ, ତାଙ୍କ ଉପରେ ହିଁ ଉତ୍ତରଦାୟିତ୍ୱତା ଫିକ୍ସ ହେବ। ଏହା କେବଳ ନୂଆପଡ଼ା ପାଇଁ ନୁହଁ, ମୁଁ ନୂଆପଡ଼ା କେବଳ ଗୋଟିଏ ଉଦାହରଣ ଛଳରେ କହିଲି। ଉଦାହରଣ ଦେଇକି ମୁଁ କହିଲି, ସମଗ୍ର ଓଡ଼ିଶାରେ ଯେଉଁ 30 ଗୋଟି ଜିଲ୍ଲା ମୁଁ ଯାଇଛି, ଏକାଧିକ ବାର ଯାଇଛି, କେବଳ କେତୋଟି ଜିଲ୍ଲା ଛାଡ଼ିଦେଲେ ବାକି ଜିଲ୍ଲାକୁ ଏକାଧିକ ବାର 3 ଥର, 4 ଥର, 2 ଥର, 5 ଥର ଯାଇଛି। 6 ଥରରୁ ଉପର ଯିବା ଜିଲ୍ଲାଗୁଡ଼ିକର ନାଁ କହିଲି ମୁଁ। ଏବଂ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଆଶା ଆକାଂକ୍ଷାର ସହ ଏକ ନୂତନ ସରକାର ଆଉ ଆମ ସରକାରକୁ ନିର୍ବାଚିତ କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ଆମେ କେତେ ଦୂର ସେ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ହେଇଛୁ ବା ହେଉଛୁ? ମୋ ମତରେ ଆମ ସରକାର ଅଧିକାଂଶ କ୍ଷେତ୍ରରେ ବିଭିନ୍ନ ପ୍ରତିଶ୍ରୁତି ଏବଂ କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି ଏବଂ କରୁଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଆମ ମ୍ୟାନିଫେଷ୍ଟୋରେ ଆମେ ଯେଉଁ ସ୍ଥାନ ଦେଇଥିଲୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ବର୍ଷ ଭିତରେ 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ଟି କାର୍ଯ୍ୟକ୍ରମକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ବର୍ତ୍ତମାନ ଏ 2 ମାସ ଭିତରେ ଆହୁରି ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ଆମେ ନେଲୁଣି। ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରତିଶ୍ରୁତି, ଆମର କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ ଆମେ କରିବା ପାଇଁ ଚାହୁଁଛୁ, ଆଉ ତାହା ମଧ୍ୟ ନିର୍ବାହ ହେଉଛି ଆପଣମାନଙ୍କର ଜରିଆରେ। ତା ଭିତରୁ ମୁଁ ଦୁଇ ତିନିଟି ଉଦାହରଣ ଦେଇପାରେ। ସେଥିରେ ଆମର ଏ ମଞ୍ଚରେ ବି ଅଛନ୍ତି ମାନ୍ୟବର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ କେଭିଜି ଆସିପାରିନାହାନ୍ତି। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ଏକ ନାରୀ ଆନ୍ଦୋଳନରେ ନାରୀ ସଶକ୍ତିକରଣ ଆନ୍ଦୋଳନରେ ପରିଣତ କରିଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆଜି ସେ ଯୋଜନା ଆଜି କାର୍ଯ୍ୟକାରୀ କରିଛନ୍ତି ଆଉ ଆପଣମାନଙ୍କର ମାଧ୍ୟମରେ କରାଇଛନ୍ତି। ଆଉ ସବୁଠାରୁ ବଡ଼ ସଫଳତା ପୂର୍ବକ ଏ ସୁଭଦ୍ରା ଯୋଜନା ଆଜି ଇଏ ସଫଳ ନେତୃତ୍ୱ ଆଜି ଦେଇପାରିଛି। ଏବଂ ସେଇଭଳି ଭାବରେ କୃଷକ ସମୃଦ୍ଧ କୃଷି ଯୋଜନା, ଏ ସମୃଦ୍ଧ କୃଷି ଯୋଜନାକୁ କୃଷକମାନଙ୍କର ପାଇଁ ଯେଉଁ କାମ ତାକୁ ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଥିବା ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ତାଙ୍କର ଯେଉଁ ସମୃଦ୍ଧ କୃଷି ଯୋଜନା ମାଧ୍ୟମରେ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ଦେଲେ, ଆମେ ଅଦିନିଆ ବର୍ଷା ହେଲେ ମଧ୍ୟ ଯେଉଁ ଚାଷୀର କ୍ଷତି ହେଲା ତାକୁ ମଧ୍ୟ ରିଲିଫ କୋଡ଼କୁ ପରିବର୍ତ୍ତନ କରି ମଧ୍ୟ ଆର୍ଥିକ ସହାୟତା 17ରୁ ଅଧିକ ଜିଲ୍ଲାରେ ପ୍ରଦାନ କଲେ। ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଲୋକଙ୍କୁ ଆମେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରିଫର୍ମ ହେଲା ଯେଉଁ GSTର, ଆଉ ସେଇ ଆଧାରରେ ଅନେକ ଆନୁଷାଙ୍ଗିକ ଏ ଯେଉଁ କୃଷି ଏବଂ କୃଷିର ଯେଉଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ତାହାର ଯେଉଁ GST ଛାଡ଼ ହେଲା, ତା ମାଧ୍ୟମରେ ମଧ୍ୟ ଆମେ ଅନେକ ଚାଷୀଙ୍କୁ ଉପକୃତ କରାଇବାରେ ତାଙ୍କର ଯେଉଁ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହୁଏ ଯେଉଁ ଅର୍ଥ ତାକୁ କମ୍ କରାଇବାରେ ଆଜି GSTର ରିଫର୍ମ ହେବା ଫଳରେ ଆଜି ଆମେ କମ୍ କରିପାରିଛନ୍ତି। ସେଇଭଳି ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରଜାଖାନା ସଂଶୋଧନ, ତାକୁ କ'ଣ କହୁଛନ୍ତି ଇଂରାଜୀରେ? Column to correction, column to correction. ଏଥିରେ ବହୁତ ବଡ଼ ଗୋଟେ ଏଇ ଯେଉଁ ପ୍ରଜାଖାନା ସଂଶୋଧନ ଆମେ କରିପାରିଛନ୍ତି। ପିଢ଼ି ପରେ ପିଢ଼ି ଚାଲି ଯାଉଥିବା ଭିତରେ ମଧ୍ୟ ତା ନାତି ଆସିକି ପହଞ୍ଚିଲାଣି, ତା ବାପର ବି ପଟା ନାହିଁ, ତା ଦାଦାର ପଟା ଅଛି, ନହେଲେ ତା ଆହୁରି ଉପରେ ଯେଉଁ ପଟା ଦ୍ୱାରା ଆବଶ୍ୟକୀୟ ଯେଉଁ ଯୋଜନା ଗୁଡ଼ିକ ସେଥିରେ ପଟାର ଆବଶ୍ୟକତା ଅଛି, ତାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଆଜି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରିଛି। ସେଇଭଳି ଭାବରେ ମଧ୍ୟ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଅନେକ ଟ୍ରାଇବାଲ ଏରିଆରେ, ତାକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଏଇଭଳି ଭାବରେ ମଧ୍ୟ ବିଭିନ୍ନ ଯୋଜନାକୁ DBT ସମ୍ବନ୍ଧୀୟ, ଅର୍ଥାତ୍ DBT ସମ୍ବନ୍ଧୀୟ ଯେତେ ଯୋଜନା ଭିତରୁ ଯାହା ଆମେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଟା ଆପଣଙ୍କର DBT ସହିତ ଲିଙ୍କ ଅଛି ଆଉ ତାକୁ ଆମେ ସଫଳ ରୂପାୟନ କରିପାରୁଛନ୍ତି, ସେଗୁଡ଼ିକ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ପ୍ରବର୍ତ୍ତିତ ଜାମ୍, ଜନଧନ, ଆଧାର ଆଉ ମୋବାଇଲ, ଏ ଇଣ୍ଟିଗ୍ରେସନର ବହୁଳ ଆଦୃତତା ଯୋଗୁଁ ଟେକ୍ନୋଲୋଜିକୁ ଆଦୃତ କରିବାରେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ଦେଶର ଏକ ଇଏ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ତାର ସ୍ଥାନ ଆମେ ନେଇପାରିଛନ୍ତି। ଯେଭଳି ଭାବରେ ସୁଭଦ୍ରା ଯୋଜନାର ଆମେ ଏକା ବେଳକେ ଏକା ସହିତ 1 କୋଟି 5 ଲକ୍ଷ ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟା ମା ଭଉଣୀମାନଙ୍କୁ ଆମେ ଗୋଟିଏ ସୁଇଚ୍ ଟିପିକରି ସେମାନଙ୍କୁ ଠନ୍ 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 କରିକରି ଆମେ ଗୋଟିଏ ମୁହୂର୍ତ୍ତରେ ତାଙ୍କ ପାଖକୁ ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଲା। ଇଏ କାମଟି ଆମେ ଆଜି କରିପାରିଛନ୍ତି, ଯେଉଁଟାକି ଦେଶରେ ପ୍ରଥମ। ଏତେ ସଂଖ୍ୟାରେ ଏକା ବେଳକେ କୌଣସି ରାଜ୍ୟ କରିନାହାନ୍ତି। 60 ଲକ୍ଷରୁ ସେମାନେ ପାର ହେଇନାହାନ୍ତି। ଆମେ ଏକା ବେଳକେ 1 କୋଟି 5 ଲକ୍ଷ ଲୋକଙ୍କୁ ଦେଇପାରିଛନ୍ତି। ପୂର୍ବରେ ଯେତେବେଳେ ବ୍ରହ୍ମପୁର ସହରରେ ୟାକୁ ଆମେ କରିଛନ୍ତି। କିନ୍ତୁ ମୋର ବିଶେଷ ଚିନ୍ତା ହେଉଛି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପ। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାର୍ତ୍ତାଳାପ ସମୟରେ ସେମାନେ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେବି ଯେ ଏ ବିଷୟରେ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆମ ସରକାର କେବଳ ଗୋଟିଏ ବର୍ଷ କିମ୍ବା 2 ବର୍ଷ ପାଇଁ ଏ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି 2036, ଭିଜନ 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଓଡ଼ିଶା, ବିକଶିତ ଭାରତ। ଭିଜନ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ। ଆଗାମୀ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତିକୁ ଆମେ ଟାର୍ଗେଟ ବା ଆମ ଭିଜନରେ ରଖିଛୁ ତାର 4 ଗୁଣ ବୃଦ୍ଧି କରିକରି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ କରିବା ପାଇଁ। ଇଏ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ସରକାରଙ୍କର ଆଉ ସମସ୍ତ ଅଧିକାରୀମାନଙ୍କର। ଏଣୁ 2036 ସୁଦ୍ଧା ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ଅର୍ଥନୈତିକ ଦୃଷ୍ଟିକୋଣରୁ ସର୍ବଶ୍ରେଷ୍ଠ 5 ଗୋଟି ବିକଶିତ ରାଜ୍ୟ ମଧ୍ୟରେ ସାମିଲ ହେବାକୁ ଆମ ସରକାର ଲକ୍ଷ୍ୟ ଆମେ ରଖିଛନ୍ତି। ଏବଂ ଆଜି ମଧ୍ୟ ଆମେ ମଧ୍ୟ ଆମ ରାଜ୍ୟର GDP ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ଅଛନ୍ତି, ଆଉ ଆମେ ଏ କ୍ଷେତ୍ରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଆଗକୁ ଅନେକ ଆହ୍ୱାନ ଅଛି। ପ୍ରଥମ ଆହ୍ୱାନଟି ହେଉଛି ଆମ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତିକୁ ନେଇ ଏକ ଲକ୍ଷ୍ୟ ପୂରଣ କରିପାରିବା। ଏଇ ଲକ୍ଷ୍ୟକୁ ଆମେ କୃଷିକୁ ନେଇକରି ବା କୃଷି ଅର୍ଥକୁ ନୀତିକୁ ସାମିଲ କରିକରି ଆମେ ଆମର ଏଇ ଯେଉଁ ଭିଜନ 2036ରେ 500 ବିଲିୟନ ଡଲାର ଅର୍ଥନୀତିର କଥା ଆମେ କହୁଛନ୍ତି, ତାକୁ ପୂରଣ କରିପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଅଛି ଆମ ପାଖରେ। ଆଉ ଏହାର ଉତ୍ତରରେ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତର ନା ଆସିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତା ପ୍ରସ୍ତାବ ମଧ୍ୟ ଆପଣମାନେ ଦେବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ରାଜ୍ୟର 60% ଲୋକ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଉପରେ ସେମାନେ ନିୟୋଜିତ ଅଛନ୍ତି, ଆଉ ତା ଭିତରେ ମାଛ ଚାଷ, ଗୋ ଏବଂ ପ୍ରାଣୀ ପାଳନରେ ସେମାନେ ନିୟୋଜିତ ଅଛନ୍ତି। କିନ୍ତୁ ରାଜ୍ୟ ଅର୍ଥନୀତି ଆକାରକୁ ତାଙ୍କର ପ୍ରତିଦାନ, ଏମାନଙ୍କର ପ୍ରତିଦାନ କେତେ ହେଉଛି? ମାତ୍ର 20%, 20%। ଏହି ମଡେଲ ଦ୍ରୁତ ବିକାଶ ପାଇଁ କେବେ ହେଲେ ସଷ୍ଟେନେବୁଲ୍ ଇଏ ମଡେଲ ନୁହଁ। ତେଣୁ ଆମ ସରକାର କୃଷିଭିତ୍ତିକ ଅର୍ଥନୀତିରୁ ଏକ ମିଶ୍ରିତ ଅର୍ଥନୀତି ଅର୍ଥାତ୍ ମିକ୍ସଡ ଇକୋନୋମି ଆଡ଼କୁ ଅଗ୍ରସର ହେବାକୁ ଆମେ କାର୍ଯ୍ୟ କରୁଛନ୍ତି। ଆଉ କୃଷି କ୍ଷେତ୍ରରେ ନିୟୋଜିତ ହେଉଥିବା ବଳକା ଶ୍ରମକୁ ଉଦ୍ୟୋଗ, ସେବା, ରପ୍ତାନୀ ପରି ଅନ୍ୟ କ୍ଷେତ୍ରରେ ମଧ୍ୟ ଏହାକୁ ନିୟୋଜିତ କରାଯିବ। ଆଉ ସେଥିପାଇଁ ଏଇ ଯେଉଁ ମିଶ୍ରିତ ଅର୍ଥନୀତି ବା କ୍ରପ୍ ଡାଇଭର୍ସିଫିକେସନ୍ ଏଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ତାହା କଲେ ହିଁ ଯାଇକି ଆମର ଯେଉଁ ଅର୍ଥନୀତିରେ ଯେଉଁ ଭାଗିଦାରୀ ଚାଷୀମାନଙ୍କର ଯେଉଁମାନେ ରହୁଛନ୍ତି 60%ରୁ ଅଧିକ, ଯେଉଁମାନଙ୍କର 20% ମାତ୍ର ଅବଦାନ ରହୁଛି, ଏ ଆଧାରରେ ଯଦି ଆମେ ଯିବା ତାହେଲେ କେବେ ବି ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଆମର ସ୍ଥାନକୁ ଆମେ ପହଞ୍ଚି ପାରିବା ନାହିଁ। ଏଣୁ ପ୍ରଥମ ବର୍ଷରୁ ହିଁ ଏହି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ ଆମେ ଆରମ୍ଭ କରିସାରିଛନ୍ତି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏହା ଆମକୁ ଆଜି ବଡ଼ ଉତ୍ସାହିତ କରିଛି। 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିବା, 17 ଲକ୍ଷ କୋଟିର ପ୍ରସ୍ତାବକୁ ଗ୍ରହଣ କରିବା ଏବଂ ଗତ ଜାନୁଆରୀ 28 29 ତାରିଖରେ ଆମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଆମେ 13 ଲକ୍ଷ କୋଟି ଟଙ୍କାର MOU sign କରିବା, ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଆମେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ଗୋଟିଏ କଥା ଏଥିରେ ଯେ ପୂର୍ବ ସରକାର ପରି ଏପରି କାର୍ଯ୍ୟକ୍ରମ କେବଳ ପ୍ରଚାର ପ୍ରସାର ପାଇଁ ଯାହା ସେତେବେଳେ କରାଯାଉଥିଲା, ଆମେ ପ୍ରଚାର ପ୍ରସାର ପାଇଁ କରୁନାହାନ୍ତି।
କିମ୍ବା ସେତେବେଳର ସରକାର ଯାହା କରୁଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟ, ସେଇଭଳି ଭାବରେ ଆମ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ପରି ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁନାହାନ୍ତି। ଆମେ ଗତ 9 ମାସରେ 2 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଗ୍ରାଉଣ୍ଡ ବ୍ରେକିଂ ଆମେ କରିସାରିଛୁ। ଆଉ ଏଇ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 2.5 ଲକ୍ଷରୁ ଅଧିକ ଯୁବବର୍ଗଙ୍କୁ ଜବ୍ ବା ରୋଜଗାର ମିଳିବ। ହେଲେ ଏହାକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରକୃତରେ କହିବାକୁ ଗଲେ ରାଜ୍ୟର ଦ୍ରୁତ ଶିଳ୍ପାୟନ ପାଇଁ ଆପଣମାନଙ୍କର ଭୂମିକା ସବୁଠାରୁ ଅଧିକ ଆବଶ୍ୟକତା ଅଛି। ଆଗରୁ କେବଳ ଅଳ୍ପ କିଛି ଅଞ୍ଚଳରେ ଶିଳ୍ପାୟନ ହେଉଥିଲା କିମ୍ବା ଯେଉଁଠି ଗୋଟେ ଜାଗାରେ ଫୋକସ୍ କରାଯାଉଥିଲା ସେ ଜାଗାରେ କରାଯାଉଥିଲା। କିନ୍ତୁ ଆମ ସରକାର ଆସିଲା ପରେ ସମସ୍ତ 30 ଜିଲ୍ଲାରେ ଏ ଶିଳ୍ପାୟନକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ କରାଯିବ ମଧ୍ୟ। ତେଣୁ ସରକାରଙ୍କର ନୀତି ନିୟମ, ବିଭିନ୍ନ ନିର୍ଦ୍ଦେଶାବଳୀ ଅନୁସାରେ ଉଦ୍ୟୋଗୀଙ୍କୁ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ଆଉ ଆଜି ପ୍ରତ୍ୟେକ ରାଜ୍ୟ ନିବେଶ ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା ମଧ୍ୟ ପ୍ରତ୍ୟେକ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ କରୁଛନ୍ତି। ସେ ଭିତରେ ଓଡ଼ିଶା ଅନ୍ୟତମ। ନିକଟରେ ବିଭିନ୍ନ ପ୍ରକାରର ପୁରୁଣା ଆଇନକୁ, ପୁରୁଣା ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ନୂଆ ଆକ୍ଟ ତା ଭିତରେ ସଂଶୋଧନ କରି ପ୍ରୟୋଗ କରିବା ପାଇଁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ସମସ୍ତ ରାଜ୍ୟକୁ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସେଥିରେ ପ୍ରାୟତଃ 23ଟି କାର୍ଯ୍ୟକ୍ରମ, 23ଟି ଆକ୍ଟ ଉପରେ ଆମେଣ୍ଡମେଣ୍ଟ କରିବା ପାଇଁ ମଧ୍ୟ ସେ ଆବଶ୍ୟକ ପଦକ୍ଷେପ ନେବା ପାଇଁ, ଆମେଣ୍ଡମେଣ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ବଡ଼ ଖୁସିର କଥା ଯେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଏହାକୁ ଦେଖୁଛନ୍ତି ଏବଂ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ, ମୁଖ୍ୟ ଶାସନ ସଚିବମାନଙ୍କୁ ମଧ୍ୟ ତାଙ୍କୁ ଡାକିକିରି ଏ ବାବଦରେ ରିଭ୍ୟୁ କରୁଛନ୍ତି। ଏବଂ ଗତ ଝାରସୁଗୁଡ଼ା ଯେଉଁ ସେପ୍ଟେମ୍ବର 27 ତାରିଖରେ ଆସିଥିଲେ, ସେଦିନ ମଧ୍ୟ ମିଟିଂ ସାଧାରଣ ସଭା ପୂର୍ବରୁ ଆମକୁ ଡାକିକିରି ଏ ବାବଦରେ ରିଭ୍ୟୁ କରିଥିଲେ। ଏବଂ ଆଜି ସୌଭାଗ୍ୟ ଯେ ଆମେ ଓଡ଼ିଶା ଏ କ୍ଷେତ୍ରରେ ପଛରେ ନାହୁଁ, ଆମେ ସର୍ବାଗ୍ରେ ରହିଛୁ। ଅର୍ଥାତ୍ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 23ଟି କାର୍ଯ୍ୟକ୍ରମରୁ 22ଟି କାର୍ଯ୍ୟକ୍ରମ ଆମେ ଆବଶ୍ୟକୀୟ ଆମେଣ୍ଡମେଣ୍ଟ ଆଣିକରି ଏବଂ ଅଧ୍ୟାଦେଶ ଜାରି କରି ମଧ୍ୟ, କ୍ୟାବିନେଟରେ ମଞ୍ଜୁର କରାଇ ମଧ୍ୟ, ଆପ୍ରୁଭାଲ କରାଇ ମଧ୍ୟ ଆମେ ତାକୁ ଆଜି କାର୍ଯ୍ୟକାରୀ କରାଇ ପାରିଛୁ। ଆଉ ଗୋଟିଏ କେବଳ ଅଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ଏ କାର୍ଯ୍ୟକ୍ରମ ଭିତରେ, ତାକୁ ମଧ୍ୟ ଆଗାମୀ ପ୍ରାୟ ଗୋଟିଏ ସପ୍ତାହ ଭିତରେ ଇଏ ହେଇଗଲା, ହେଇଯାଇଛି। ତାହେଲେ ଆହୁରି ବଡ଼ ସୌଭାଗ୍ୟର କଥା। ମୁଁ ଭାବୁଛି ଯେ ଏଥିରେ ଆମେ ବେଶୀ ଖୁସି ହେବା କଥା ଯେ 23ଟି କାର୍ଯ୍ୟକ୍ରମରୁ 23ଟି ଯେଉଁ ଆକ୍ଟର ଆମେଣ୍ଡମେଣ୍ଟ ଥିଲା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ, ଆମେ ଆଜି ଭାରତରେ ନମ୍ବର ୱାନ୍ ବି, ନମ୍ବର ୱାନ୍। ହେମନ୍ତ ଶର୍ମା ବାବୁ ହାତ ଏମିତି ଜୋର ଟେକୁଛନ୍ତି, କାରଣ ତାଙ୍କ କାମ ଏଥିରେ ବେଶୀ ଦରକାର ଅଛି। ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟ ଶାସନ ସଚିବ ଏବଂ ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଯେ ଆମେ ଇଏ କ୍ଷେତ୍ରରେ, ଏବଂ ପ୍ରଧାନମନ୍ତ୍ରୀ ନିଜେ ଦେଖୁଛନ୍ତି। ସେ କହିଲେ ଯେ ଶନିବାର ଦିନ ସେ କହିଲେ ଏବଂ ଆପଣ ଏହାକୁ ଭଲ ଭାବରେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ମୁଁ ଆପଣମାନଙ୍କୁ ମଙ୍ଗଳବାର ଦିନ ପୁଣି ଆଉ ଥରେ ଫୋନ୍ କରି ପଚାରିବି। ମୋ ମୁଣ୍ଡ ଚକ୍କର ବି ମାରିଥିଲା, ଆରେ ଶନିବାର ଦିନ ପଚାରୁଛନ୍ତି, ମଙ୍ଗଳବାର ଦିନ ଫୋନ୍ କରି ବୁଝିବେ। ଯେଉଁଦିନ ଦଶହରା ପୂଜାର ଅଷ୍ଟମୀ ତିଥି, ମୋତେ କେନ୍ଦୁଝର ଯିବାର ଥିଲା। କିନ୍ତୁ ମୁଁ ଯେତେବେଳେ ଆମେ ରିଭ୍ୟୁ କଲୁ, ରବିବାର ଦିନ ରିଭ୍ୟୁ କଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲୁ, ସେତେବେଳକୁ ଆମେ 18ଟି ବିଭିନ୍ନ ସମୟରେ 18ଟିର କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଇବା, କାର୍ଯ୍ୟକାରୀ କରାଇବା ଅଧ୍ୟାଦେଶ ମାଧ୍ୟମରେ ଏସବୁ କାମ ସରିଥିଲା। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ସଚିବଙ୍କ ମାଧ୍ୟମରେ ସମସ୍ତ କଥାକୁ ଆମେ ଜଣାଇ ଦେଇଥିଲୁ ଏବଂ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ ସେଇ ମଙ୍ଗଳବାର ଦିନ, ଯେଉଁଦିନ ଫୋନ୍ କରିବାର ଥିଲା। ଆଉ ଫୋନ୍ ନ କରିବା ପାଇଁ ମୁଁ ତାଙ୍କ କାର୍ଯ୍ୟାଳୟଙ୍କୁ କହିଥିଲି ଏବଂ ସେ ମୋତେ ଫୋନ୍ କଲେ ନାହିଁ, କିନ୍ତୁ ଖୁସି ବ୍ୟକ୍ତ ହେଲେ ଯେ ଇତନା ଜଲ୍ଦି ହୋ ଗୟା। ତ ସେଥିପାଇଁ ଶ୍ରେୟ ଆମ ସମସ୍ତଙ୍କର। ତ ଯାହା ଏ ଡବଲ ଇଞ୍ଜିନ୍ ସରକାରରେ ଆବଶ୍ୟକତା ଅଛି, ଆମେ ତାକୁ କରୁଛନ୍ତି, କରାଉଛନ୍ତି। ଆଉ ସେଥିପାଇଁ ଆମର ଏ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଆମେ କରୁଛନ୍ତି ଆଜି, ଆମେ ଆଗାମୀ ଦିନରେ ମଧ୍ୟ ଏ ଟିମ୍ ମ୍ୟାନେଜମେଣ୍ଟକୁ ଆମର ଓଡ଼ିଶା ଟିମ୍ ମାଧ୍ୟମରେ ଆମକୁ ଆହୁରି ଆଗକୁ ବହୁତ କାମ କରିବା ପାଇଁ ବାକି ଅଛି। ତେଣୁ ଏଠି ଯେଉଁ ଉଦ୍ୟୋଗୀମାନେ ଆସିବେ, ପ୍ରତି ଜିଲ୍ଲାକୁ ଯିବେ ଏବଂ ସେମାନେ ଅଧିକ ସୁଯୋଗ ପାଇବା କଥା, ଆମେ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକରି ତାଙ୍କୁ ଆମ ଜିଲ୍ଲାକୁ ପ୍ରବେଶ କରିବାର ଆବଶ୍ୟକତା ଅଛି। ତେଣୁ ସମସ୍ତ ଜିଲ୍ଲାପାଳମାନେ ଅଯଥା ବିଳମ୍ବ ନ କରି ଧାର୍ଯ୍ୟ ସମୟସୀମା ମଧ୍ୟରେ ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଆଉ ସାହାଯ୍ୟ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ଅତୀତରେ ମଧ୍ୟ ଗତ ସରକାର ସମୟମାନଙ୍କରେ 99ଟି MOU sign ହେଇଥିଲା, କେତୋଟି ଆପଣଙ୍କର ତାର ଉଦ୍ଘାଟନ ହେଇଛି ମୋର ପାଖରେ ହିସାବ ନାହିଁ, ହେମନ୍ତ ବାବୁଙ୍କ ପାଖରେ ହିସାବ ଥିବ। କିନ୍ତୁ ଆମକୁ ଏଭଳି କେବଳ ପ୍ରଚାର ପ୍ରସାର କରିବା ପାଇଁ MOU sign କରିବା ପାଇଁ ନୁହଁ, ତାକୁ ବାସ୍ତବିକ ଆମେ ତାର ଗ୍ରାଉଣ୍ଡ ବ୍ରେକିଂ କରାଇବା ଏବଂ ତାକୁ କାର୍ଯ୍ୟକାରୀ କରାଇବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଣୁ ଜିଲ୍ଲାପାଳମାନଙ୍କର ଏଥିରେ ପ୍ରମୁଖ ଭୂମିକା ଅଛି, ତାକୁ କିଭଳି ଭାବରେ ଆପଣମାନେ ଯଥା ସମୟରେ କାର୍ଯ୍ୟକାରୀ କରାଇବେ। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଅନେକ ଦିନମାନଙ୍କରୁ ଗୋଟିଏ ଆଞ୍ଚଳିକ ବୈଷମ୍ୟତା କଥା ଅଭିଯୋଗ ବିଭିନ୍ନ ଅଞ୍ଚଳମାନଙ୍କ ତରଫରୁ, ଲୋକମାନଙ୍କ ତରଫରୁ ହେଇ ଆସୁଅଛି। ଏହାକୁ ନେଇ ଆନ୍ଦୋଳନ ବି ଅନେକ ସମୟରେ ହେଇଛି। ଆଉ ଏଇ ଆଞ୍ଚଳିକ ବୈଷମ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଆମ ସରକାର ଆସିଲା ପରେ ସନ୍ତୁଳିତ ବିକାଶ ପାଇଁ ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ମଧ୍ୟ ଆମେ ଗଠନ କରିଛନ୍ତି। ଇତିମଧ୍ୟରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନର ଟାସ୍କ ଫୋର୍ସର ରିପୋର୍ଟ ମଧ୍ୟ ଆସିଯାଇଛି। ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କ ଫୋର୍ସର ସମୟ ଅବଧି ସେମାନେ ଅଧିକ ନେଇଥିବା କାରଣରୁ ତା ରିପୋର୍ଟ ଆସିପାରି ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମ ତାହାର ବିକାଶ ପଥରେ ସେ ଆଗେଇ ଚାଲିଛନ୍ତି। ତେଣୁ ରାଜ୍ୟର ଅପେକ୍ଷାକୃତ ଅନୁନ୍ନତ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲାପାଳଙ୍କର ଏହି ଦିଗରୁ ଗୁରୁଦାୟିତ୍ୱ ରହିଛି ଆପଣମାନଙ୍କର। ମୁଁ ଆଶା କରିବି ଯେ ଏ ଦିଗରେ ଜିଲ୍ଲାପାଳମାନେ ଯେଉଁମାନେ ସମ୍ପୃକ୍ତ ଯେଉଁ ଅଞ୍ଚଳ ପଛୁଆ ଅଞ୍ଚଳ ଅଛି, ଅନୁନ୍ନତ ଅଛି, ଆପଣମାନେ ଅଧିକ ଫୋକସ୍ କରିବେ ଏବଂ ଆବଶ୍ୟକ ହେଲେ ସରକାରକୁ ବିଭିନ୍ନ ପ୍ରସ୍ତାବ ମାନ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଅବଗତ କରାଇବେ। ସନ୍ତୁଳିତ ବିକାଶ ପାଇଁ ପ୍ରମୁଖ ଦୁଇ ଗୋଟି ଦାୟିତ୍ୱ ନିର୍ବାହ କରିବାକୁ ଆମକୁ ପଡ଼ିବ। ପ୍ରଥମଟି ହେଉଛି ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଯୋଜନା ଓ ପ୍ରକଳ୍ପର ପ୍ରଭାବୀ ଭାବେ କାର୍ଯ୍ୟାନ୍ୱୟନ କିଭଳି ଭାବରେ ଠିକ୍ ସମୟରେ କରାଯାଇପାରିବ ଏବଂ ଦ୍ୱିତୀୟଟି ହେଉଛି ସ୍ଥାନୀୟ ସମସ୍ୟାକୁ ଦୃଷ୍ଟିରେ ରଖି ଉପଯୁକ୍ତ ପ୍ରକଳ୍ପର ପ୍ରଣୟନ କରିବା। ତେଣୁ ଏସବୁ ଜିଲ୍ଲାରେ ଯଦି କିଛି ପ୍ରକଳ୍ପ ବହୁତ ଦିନ ହେଲା ଆକାଂକ୍ଷିତ ହୋଇ ରହିଯାଇଛି, ତାକୁ ଆପଣମାନେ ସରକାରଙ୍କର ଅନୁମୋଦନ ପାଇଁ ପ୍ରେରଣ କରିପାରିବେ। ସରକାରଙ୍କ ପକ୍ଷରୁ ତାହାକୁ ସମ୍ବେଦନଶୀଳ ଭାବରେ ବିଚାର କରିବେ ଏବଂ ଆପଣମାନଙ୍କୁ ସହଯୋଗ ଦେବେ। ସରକାରଙ୍କର ଏହି ଭିଜନକୁ ଆଉ ପାଦେ ଆଗକୁ ଯାଇ ଆମ ସରକାର ଏକ ନୂତନ କାର୍ଯ୍ୟକ୍ରମ ମିଶନ ପାୱାର, ଅର୍ଥାତ୍ ଆସନ୍ତା 27 ସୁଦ୍ଧା ଓଡ଼ିଶାର ପ୍ରତିଟି ଗ୍ରାମକୁ ସବୁଦିନିଆ ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଇ ଦେବେ। ଆଉ ସେଥିପାଇଁ ମିଶନ ପାୱାରର ଏକ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ଏହାକୁ ଯେଉଁ ମିଶନ ମୋଡ଼ରେ ଆଜି ନେଇଛନ୍ତି, ଏ ମିଶନ ମୋଡ଼ରେ ନେବାର ଅର୍ଥ ହେଉଛି ଯେ ଦୁଃଖର କଥା, ସ୍ୱାଧୀନତାର 78 ବର୍ଷ ପରେ ଏହି ସବୁ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ସରକାରମାନେ ଯୋଗାଇ ଦେଇପାରି ନାହାନ୍ତି। ବୋଧହୁଏ ଏହି ପୁଣ୍ୟର କାମ ଆମ ସରକାର ଅମଳରେ ହେବାର ଥିଲା। ଆଉ ଏହି ଲକ୍ଷ୍ୟକୁ ଧାର୍ଯ୍ୟ ସମୟ ଭିତରେ ସାରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆମକୁ ମିଶନ ମୋଡ଼ରେ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଏଥିରେ ନିଶ୍ଚିତ ଭାବରେ ପରାମର୍ଶ ଦେବି। ଏହାକୁ ଆପଣମାନେ ଡାଏରୀରେ ନୋଟ୍ କରିକି ନେବେ ବୋଲି ମଧ୍ୟ ମୁଁ ଆଶା କରିବି। କାରଣ ଆପଣମାନେ କହିବେ ଆମ ବ୍ରେନ୍ରେ ଆମେ ନୋଟ୍ କରିଦେଲୁ, କିନ୍ତୁ ବ୍ରେନ୍ରେ ମନ ଭିତରେ ଆମେ ମନେ ରଖିବା ଏବେ ରଖିଦେଇଛନ୍ତି, କିନ୍ତୁ ଏତେ କାର୍ଯ୍ୟ ବ୍ୟସ୍ତତା ଆପଣମାନଙ୍କୁ ଦିଆଯାଉଛି ଯେ ଆପଣମାନେ ଭୁଲିଯିବେ। ଇଏ ସ୍ୱାଭାବିକ ପ୍ରକ୍ରିୟା। ଏଣୁକରି ତାକୁ ଡାଏରୀରେ ନୋଟ୍ କରି ନେବେ ଯେ 27 ସୁଦ୍ଧା ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମିଶନ ପାୱାର ଯେଉଁଥିରେ ହେଲା ଆପଣଙ୍କର ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ, ଏହାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ 100% ଅର୍ଥାତ୍ 100% ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଯେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, ମାଳ ଅଞ୍ଚଳ ଅଛି, ସେ ଜାଗାରେ ମଧ୍ୟ। ଆଉ ସେଥିପାଇଁ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ସରକାରଙ୍କର ଏଇଟା ଗୁରୁତ୍ୱପୂର୍ଣ୍ଣ କାମ ଭାବେ ଭାବିକି ଆପଣମାନେ ତାକୁ କାର୍ଯ୍ୟକାରୀ କରିବେ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଇଏ ଦାୟିତ୍ୱ ମଧ୍ୟ ହେଉଛି ଜିଲ୍ଲାପାଳମାନଙ୍କର। ଏଣୁ ପ୍ରତି ଗ୍ରାମକୁ କେମିତି ପହଞ୍ଚି ପାରିବ, ପ୍ରତି ୱାର୍ଡ଼କୁ କେମିତି ପହଞ୍ଚି ପାରିବ, ପ୍ରତି ଆପଣଙ୍କର ଗ୍ରାମକୁ କେମିତି ପହଞ୍ଚି ପାରିବ। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ଗୋଟିଏ ଟେଲିଭିଜନରେ ମୁଁ ଦେଖୁଥିଲି ଯେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଆଜି ନ୍ୟୁଜ୍ରେ ଦେଉଥିଲା, ଦେଖିଥାଇ ପାରନ୍ତି ଆପଣମାନେ ବି। ସେମାନେ କିଭଳି ଭାବରେ ସେ ଗାଁରେ ଏବେ ବି କ୍ୟାଣ୍ଡେଲରେ, ଲଣ୍ଠନରେ, ଡିବିରି ଆଲୁଅରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାମ। ଗଞ୍ଜାମ ଜିଲ୍ଲାରେ ଏତେ ପାଖରେ ଆହୁରି ଏମିତି ଅନେକ ଗାଁ ଅଛି। ଏହାକୁ ଜିଲ୍ଲାପାଳମାନଙ୍କର ପ୍ରାଥମିକତା, ଆପଣମାନଙ୍କର ସର୍ଭେ ରହିବା କଥା ଯେ ଏମିତି କେଉଁ ଗାଁ ରହିଗଲା, ଆମେ ସେ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚାଇ ପାରିନାହାନ୍ତି। ଏବଂ ସେ ଷ୍ଟୋରି, ଏମିତି ଅନେକ ଷ୍ଟୋରି ଟେଲିଭିଜନ ମାଧ୍ୟମରେ ଦିନକୁ ଦିନ ଏମିତି ଆସୁଛି। ଏଣୁ ତା ପ୍ରତି ଆପଣମାନେ ଧ୍ୟାନ ଦେବେ। ସେ ଗାଁର ନାଁ ହେଉଛି ବୋଧେ ସୁବର୍ଣ୍ଣପୁର ନା କ'ଣ, ସୁବର୍ଣ୍ଣପୁର। ଏଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ଥିବେ ବୋଧେ, ଏଠି ଅଛନ୍ତି, ତୁରନ୍ତ ଆଗକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ। ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି, ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର, ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର, ତାଙ୍କର ନାଁ କ'ଣ ଅଛି? ହଁ, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ, ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି। ଆମ ଶାସନର ବ୍ୟବସ୍ଥା ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ୟାକୁ ଆପଣମାନେ ସମସ୍ତେ ମଧ୍ୟ ନୋଟ୍ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି। ମାର୍ଚ୍ଚ ମାସ ସିଣ୍ଡ୍ରମ୍। What is March ମାସ ସିଣ୍ଡ୍ରମ୍? ମୁଁ ଏ କଥା ଗତ ସମ୍ମିଳନୀରେ ମଧ୍ୟ ଇଙ୍ଗିତ କରିଥିଲି। ମାର୍ଚ୍ଚ ମାସ ସିଣ୍ଡ୍ରମ୍ ହେଉଛି ବର୍ଷ ସାରା କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ କଚ୍ଛପ ଗତିରେ ଚଲେଇବା, ଆଉ ମାର୍ଚ୍ଚ ମାସ ଆସିଗଲେ ହଠାତ୍ ବା ଏଇ ଏବେ ଆରମ୍ଭ ହେଇଯିବ ଆପଣଙ୍କର ଡିସେମ୍ବର ମାସରୁ ବା ଏଇ ନଭେମ୍ବର ମାସରୁ ଏବେ ଆପଣ ଆରମ୍ଭ କରିବେ ଯେ ସ୍ପିଡ଼ ବଢ଼େଇବେ ଏବଂ ପୁରା ଶାସନତନ୍ତ୍ରକୁ ଚଳଚଞ୍ଚଳ କରେଇବେ ବିଜୁଳି ବେଗରେ ଖର୍ଚ୍ଚ ଆରମ୍ଭ କରିବା ପାଇଁ, ଯେଉଁଟାକି ବିଜୁଳି ବେଗରେ ଖର୍ଚ୍ଚ କରାଇବା ଆରମ୍ଭ ମଧ୍ୟ ଇଏ ସମ୍ଭବ ହେଇପାରେ ନାହିଁ। ଯେତେ ଆପଣ ପଇସାକୁ ଏବେ ଆମ ଡିପାର୍ଟମେଣ୍ଟ ସବୁ ତୁରନ୍ତ ପଠେଇଦେବେ, ପଇସା ଖର୍ଚ୍ଚ କର, ଆଉ ଜିଲ୍ଲାପାଳମାନେ ପୁରା ପ୍ରେସରରେ ରହିବେ। ଶେଷରେ ରାଜ୍ୟର ଡିପାର୍ଟମେଣ୍ଟ ମଧ୍ୟ, ଆପଣମାନେ ମଧ୍ୟ କାମର ଗୁଣାତ୍ମକ ମାନ ସେଥିରେ ହ୍ରାସ ପାଏ। ଇଏ ହେଲା ପ୍ରଥମ କାମ। ସେ ସଚିବାଳୟ ହେଉ କି ନିର୍ଦ୍ଦେଶାଳୟ ହେଉ, ସେଠାରୁ ଯେତେବେଳେ ଜିଲ୍ଲାକୁ ଟଙ୍କା ପଠାଯାଉଛି, ଅଳ୍ପ ସମୟ ଭିତରେ ସେ ଟଙ୍କା ଖର୍ଚ୍ଚ କରିପାରିବା ଜିଲ୍ଲାପାଳମାନଙ୍କ ମଧ୍ୟରେ ଇଏ ଅସମ୍ଭବ କଥା। ତେଣୁ ଯେହେତୁ ଡିପାର୍ଟମେଣ୍ଟ ପଠାଉଛନ୍ତି, ଆପଣଙ୍କର ନିର୍ଦ୍ଦେଶାଳୟ ପଠାଉଛି, ସେ ସମୟରେ ଆପଣମାନେ ମଧ୍ୟ ତାକୁ ବିଭିନ୍ନ ଆକାଉଣ୍ଟରେ ପାର୍କ କରନ୍ତି ଆଉ ବିଭିନ୍ନ ବିଭାଗକୁ ଠେଲି ଦିଅନ୍ତି, ଅର୍ଥ ଖର୍ଚ୍ଚ ହେଇଗଲା ବୋଲି ଆମେ ରିପୋର୍ଟ ଦେଇ ଦିଅନ୍ତି। ସରକାର ଅଧିକ ପ୍ରତିଶତ ଖର୍ଚ୍ଚ ଦେଖେଇଲେ ବି ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟ ପ୍ରତିଫଳିତ ହୁଏ ନାହିଁ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ କେତେ ଦିନ ଏମିତି କରିବା? ଏ ପ୍ରକ୍ରିୟା ଆଜି ଆମ ସରକାର ସମୟର ନୁହଁ, ବିଗତ ଦିନମାନଙ୍କ ମଧ୍ୟରେ ଅନେକ ସରକାର ଏଥିରେ କରି ଆସୁଅଛନ୍ତି। ଆଉ ଆମେ ସେ ଟ୍ରାଡିସନକୁ ରଖିବା, ସେ ପରମ୍ପରାକୁ ରଖିବା ନା ପରିବର୍ତ୍ତନ କରିବା? ଏଣୁ ଏହା କଲେ ଆମେ ଆମର ଲକ୍ଷ୍ୟ ଯେଉଁ ଭିଜନ 2036 ଏବଂ 2047, ଇଏ ଲକ୍ଷ୍ୟକୁ ପ୍ରାପ୍ତ କରାଇ ପାରିବା ନାହିଁ। ଆଉ ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଏହି ଅଭ୍ୟାସ ଯେଉଁ ଜାରି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଗାମୀ ଦିନମାନଙ୍କରେ ବନ୍ଦ କରିବା ଦରକାର ଏବଂ ଆମେ ବି ପ୍ରାକ୍ଟିକାଲ ହେଇକି ଆମେ ତାହାର ପ୍ରତ୍ୟେକ ପ୍ରୋଜେକ୍ଟକୁ ଟାଇମ୍ ଅନୁସାରେ ଆମେ ତଳକୁ ଯିବାର ଆବଶ୍ୟକତା ଅଛି। ଆମକୁ ତାର ବଡ଼ ମାନସିକତାର ପରିବର୍ତ୍ତନ ଆସିବା ପାଇଁ ପଡ଼ିବ। ଯେମିତି ଆମେ ଏବେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା, 2960 କୋଟି ଟଙ୍କା ଆମେ ପ୍ରାବଧାନ କରିଛନ୍ତି।
କିନ୍ତୁ କେତେଗୋଟି ବିଦ୍ୟାଳୟ ପାଇଁ ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନା ମାତ୍ର ହେଇଛି, ତାକୁ କାର୍ଯ୍ୟକାରୀ କରାଇ ପାରୁନାହାନ୍ତି। ତା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଯେତିକି ଏ ଯେଉଁ 2960 କୋଟି ଟଙ୍କା କେମିତି ଖର୍ଚ୍ଚ ହେବ ଆଗାମୀ 3-4 ମାସ ଭିତରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଅଛି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଏ ଜନକଲ୍ୟାଣକାରୀ ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ ବା ଆରମ୍ଭ ହେଇପାରି ନାହିଁ। ତାକୁ କେମିତି ଆମେ କରିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବଜେଟ୍ ଗୃହୀତ ହେବାର ପ୍ରାୟ 8 ମାସ ହୋଇଗଲାଣି। 4 ମାସ ଗଲେ ଆର୍ଥିକ ବର୍ଷ ଶେଷ ହୋଇଯିବ। ଯଦି ଏଭଳି ଯୋଜନା ପାଇଁ ଦିଶା ନିର୍ଦ୍ଦେଶ ପ୍ରସ୍ତୁତ ହୋଇପାରୁନାହିଁ, ତେବେ ଜିଲ୍ଲାପାଳମାନେ ଏହାକୁ କାର୍ଯ୍ୟକାରୀ କରିବେ କେମିତି? ସେଥିପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗର ବିଭାଗୀୟ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଦ୍ୱାରା ଏ କାମ ମଧ୍ୟ କେମିତି ତାହାର ଏହା ଗ୍ରାଉଣ୍ଡିଂକୁ ଯିବ, ସେଥିପାଇଁ ତତ୍ପରତା ପ୍ରକାଶ କରିବାର ବହୁତ ଆବଶ୍ୟକତା ଅଛି। ଆଉ ତାକୁ ଯଦି ଆମେ କିଭଳି ଭାବରେ କରିବା, ସେଥିପାଇଁ ବିଭାଗୀୟ ସ୍ତର, ଜିଲ୍ଲା ସ୍ତରର ସମନ୍ୱୟ ରକ୍ଷା ଯଦି ଆମେ କରେଇ ନ ପାରିବା, ତାହେଲେ ବିଭିନ୍ନ ଯୋଜନାର ସଫଳ ରୂପାୟନ କେବେ ବି ହେଇପାରିବ ନାହିଁ। ଏଣୁ ମୁଁ ଆଶା କରୁଛି ଏ ଦିଗରେ ସମସ୍ତେ ଯତ୍ନବାନ ହେବେ। ମୁଁ ବିଶେଷ କରିକି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଉଛି ଯେ ବିଭିନ୍ନ ବିଭାଗର ପ୍ରକଳ୍ପ ଅଗ୍ରଗତିକୁ ନିୟମିତ ଭାବେ ତଦାରଖ କରନ୍ତୁ, ଯାହାଫଳରେ କେଉଁ କେଉଁ ପ୍ରକଳ୍ପ ବିଳମ୍ବିତ ହେଉଛି ତାକୁ ଶୀଘ୍ର ଚିହ୍ନଟ କରାଯାଇ ତାହାର ଉପଯୁକ୍ତ ପଦକ୍ଷେପ କେମିତି ନିଆଯାଇପାରିବ ତା ଉପରେ ଫୋକସ୍ କରାଯାଉ। ମୁଁ ବି ବହୁତ ଶୀଘ୍ର ବଜେଟ୍ ଆଉଟକମ୍ ସମୀକ୍ଷା ବୈଠକ କରିବା ପାଇଁ ଯାଉଛି। ଆମ ସରକାରର ଗତ 2ଟି ବଜେଟ୍ରେ ଘୋଷଣା କାର୍ଯ୍ୟକ୍ରମର ଅଗ୍ରଗତି ବିଷୟରେ ଘୋଷଣା ପ୍ରକଳ୍ପ ୱାରି ନିଶ୍ଚିତ ଭାବରେ ସମୀକ୍ଷା ଏଇ ନିକଟରେ ମୁଁ କରିବି। ଦ୍ୱିତୀୟଟି ହେଉଛି, ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ ଏପରି ଗ୍ରାମ ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟକ୍ରମ ଅବସରରେ ଗସ୍ତ ହୋଇଥାଏ। ସେ ସମୟରେ ଲୋକଙ୍କର ଦାବି, ଆଞ୍ଚଳିକ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ମୁଁ ଘୋଷଣା କରିଥାଏ ମୁଖ୍ୟମନ୍ତ୍ରୀ ହିସାବରେ। ଆମର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଅନେକ ସମୟରେ ମଧ୍ୟ ତାକୁ ମଧ୍ୟ ଯାହା ସମ୍ଭବ ହେବାର ସମ୍ଭାବନା ଥାଏ ତାକୁ ବିଭିନ୍ନ ମଞ୍ଚରେ, ବିଭିନ୍ନ ପ୍ଲାଟଫର୍ମରେ ଘୋଷଣା କରିଦେଇଥାନ୍ତି। ତେଣୁ ସେଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଗତ ଧନୁଯାତ୍ରା ଅବସରରେ ମୁଁ ଯାଇଥିଲି ଜିରା ନଦୀରେ ଗୋଟିଏ ପୋଲ ଏବଂ କଂସ ଦରବାର ନିର୍ମାଣ ପାଇଁ ସରକାର ସେଠି ଘୋଷଣା କରିଥିଲେ ହଜାର ହଜାର ଲୋକଙ୍କ ସାମ୍ନାରେ। କିନ୍ତୁ ଏ ଦିଗରେ ବରଗଡ଼ ଜିଲ୍ଲାପାଳ କି ପ୍ରକାରର ପଦକ୍ଷେପ ନେଇଛନ୍ତି ଆଉ ଏଥିପାଇଁ ସମ୍ପୃକ୍ତ ବିଭାଗ ଆବଶ୍ୟକ ପ୍ରାବଧାନ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି? ଯଦି ହୋଇନାହିଁ, ଏଥିପାଇଁ ଉତ୍ତରଦାୟୀ ହେବେ କିଏ? କିଏ ଉତ୍ତରଦାୟୀ ହେବେ? ଆଉ ସେହିପରି ପଠାଣି ସାମନ୍ତଙ୍କର ଜୟନ୍ତୀ ଅବସରରେ ଖଣ୍ଡପଡ଼ାଠାରେ ଏକ ପ୍ଲାନେଟୋରିୟମ ସ୍ଥାପନା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ଏ ବିଷୟରେ କ'ଣ ଅଗ୍ରଗତି ହେଲା? ନୟାଗଡ଼ ଜିଲ୍ଲାପାଳ କିଛି ପଦକ୍ଷେପ ନେଇଛନ୍ତି କି? ବିଭାଗୀୟ ସଚିବଙ୍କର ଦ୍ୱାରା ଏହା ଜିଲ୍ଲାପାଳଙ୍କ ଭିତରେ ସମନ୍ୱୟ ରକ୍ଷା ହେଇଛି କି? ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ମୁଁ ଏ ବାବଦରେ ପରାମର୍ଶ ଦେଉଛି। ମୁଁ ତ କହିସାରିଛି, ସମସ୍ତ ଜିଲ୍ଲାକୁ ମୋର ଗସ୍ତ ହେଇସାରିଛି। ଏଭଳି ଘୋଷଣା ହେଉଥିବା ପ୍ରକଳ୍ପ ଗୁଡ଼ିକର ନୋଟ୍ ଡାଉନ୍ କରି ତାର ଫଲୋଅପ୍ ଆପଣମାନେ କରିବାର ବହୁତ ଆବଶ୍ୟକତା ଅଛି। ତୃତୀୟରେ, ଉଭୟ ଜିଲ୍ଲାପାଳ, ବିଭାଗୀୟ ସଚିବଙ୍କୁ ଦୃଷ୍ଟିକୁ ଆଉ ଗୋଟିଏ ଦିଗ ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ରାଜ୍ୟର ବିଭିନ୍ନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କିମ୍ବା ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ ସବୁ ଯୋଜନା କରିବାର ସଫଳତାର ହାର ଭିତରେ ବିଭିନ୍ନ ଜିଲ୍ଲା ମଧ୍ୟରେ ବହୁତ ମତ ପାର୍ଥକ୍ୟ, ବହୁତ କାମ କରିବାର ବହୁତ ପାର୍ଥକ୍ୟ ମଧ୍ୟ ରହୁଛି। ଉଦାହରଣ ସ୍ୱରୂପ, ଗୋଟିଏ କୁକୁଡ଼ା ପାଳନ ଯୋଜନା ଅଛି କିମ୍ବା ଗୋଟାଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯୋଜନା ଅଛି। 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯାଉଛି। କେଉଁ ଜିଲ୍ଲାରେ 80% ସଫଳ ହେଲାଣି ତ କେଉଁଠି ମାତ୍ର 20ରୁ 30%। ଏଣୁକରି ଏଭଳି କ୍ଷେତ୍ରରେ ଆମେ କେମିତି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରାଇବାରେ ଏ ଯୋଜନା ଗୁଡ଼ିକ, ଇଏ ଆମର ଯେଉଁ ଗୋଟିଏ ବଡ଼ ଦାୟିତ୍ୱ ଅଛି, ଆମେ କେମିତି କରାଇବା, ଏହାର ମଧ୍ୟ ଆପଣମାନେ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳକୁ ଆପଣମାନେ ନିଜେ ଗସ୍ତ କରି ଏବଂ ତା ଭିତରେ ପ୍ରକଳ୍ପର ପରିମାଣରେ ସଫଳତା କେତେ ଆସିପାରିଛି ଆଉ ତାକୁ ସଠିକ୍ ମୂଲ୍ୟାଙ୍କନ କରିବା ପାଇଁ ଜିଲ୍ଲାପାଳମାନେ ବ୍ଲକ ୱାରି, ଯୋଜନା ୱାରି, ବିଭାଗ ୱାରି ଏହାର ସମୀକ୍ଷା କରିବେ, ଯାହାଦ୍ୱାରା କି ଆହୁରି ଭଲ ଭାବରେ ଆପଣମାନେ ତାକୁ କରେଇ ପାରିବେ ବା ଆଶାଠାରୁ ଅଧିକ ମଧ୍ୟ ଆପଣମାନେ ଯାହାକି ଆପଣମାନେ ଗୁଡ୍ କିମ୍ବା ଭେରି ଗୁଡ୍ ଆଧାରରେ ନ କରିକରି ଆମକୁ ଆଉଟଷ୍ଟାଣ୍ଡିଂ ତକ୍ ପହଞ୍ଚିବା ପାଇଁ ପଡ଼ିବ। ଆଉ ସେଇଟା ହେଉଛି ଆମର ମାପଦଣ୍ଡ, ସେ ଆଧାରରେ ଆମକୁ କରିବା ପାଇଁ ପଡ଼ିବ। ଅନେକ ସମୟରେ ସମୀକ୍ଷା ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ, ଏ ବର୍ଷ ଶେଷରେ ଆମେ ଦେଖିବା। ସେପରି ଆମେ ନ କରିକରି ପ୍ରତ୍ୟେକ 4 ମାସରେ ଥରେ, 3 ମାସରେ ଥରେ ଏମିତି ମଧ୍ୟ ଆମେ ଯଦି କରିପାରିବା, ତାହେଲେ ବର୍ଷ ଶେଷରେ ଯେତେବେଳେ ଆମେ ହିସାବ କରିବା, ନିଶ୍ଚିତ ଭାବରେ ଆମ ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଆଡ଼କୁ ଗତି କରୁଥିବ। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦେବାକୁ ସମସ୍ତଙ୍କୁ ମୋର ଅନୁରୋଧ। ମନେ ରଖନ୍ତୁ, ସରକାର ଯଦି ଟଙ୍କାଟିଏ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ସେମାନଙ୍କର ପାଇଁ ଟଙ୍କାଟିଏ, ସେମାନଙ୍କର ପାଇଁ ତାହା ହେଉଛି ଆୟ, ଇନକମ୍। ଏ କଥାକୁ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଚତୁର୍ଥରେ, ଯେଉଁ ସବୁ ପ୍ରକଳ୍ପ ସମାପ୍ତ ହୋଇସାରିଛି, ତୁରନ୍ତ ସମାପ୍ତ ଯିଏ ହେଇଛି ତାକୁ ଆମେ ଲୋକାର୍ପଣ କରିବାରେ ଆମେ ବିଳମ୍ବ କରୁଛନ୍ତି। କେତେବେଳେ ବିଧାୟକ କହିଥିବେ, କେତେବେଳେ ମନ୍ତ୍ରୀ କହିଥିବେ ତାକୁ ରଖନ୍ତୁ, ଅମକେଇ ସମୟରେ ଆମେ କରିବା। ଆଉ କିଛି ଜାଗାରେ କୁହାଯାଇଥିବ ଯେ ମୁଖ୍ୟମନ୍ତ୍ରୀ ଆସିଲେ କରିବେ। ଏହାଦ୍ୱାରା ଅଯଥା ବହୁତ ବିଳମ୍ବ ହେଉଛି। ଆପଣମାନେ ତାର ପରାମର୍ଶ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ଅଫିସର ପରାମର୍ଶ ନେଇପାରିବେ, ମନ୍ତ୍ରୀମାନଙ୍କଠୁ ଆଲୋଚନା କରି ପରାମର୍ଶ ନେଇପାରିବେ। କିଛି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ମନ୍ତ୍ରୀମାନଙ୍କର ଦ୍ୱାରା ହେଇପାରିବ। କିଛି ପ୍ରୋଜେକ୍ଟ ଅଛି ବିଧାୟକମାନଙ୍କର ଦ୍ୱାରା ବି କରାଯାଇପାରିବ, ସାଂସଦମାନଙ୍କ ଦ୍ୱାରା କରାଯାଇପାରିବ। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେବେ କଲେକ୍ଟରମାନଙ୍କ ପାଖରେ ଇଏ ଦାୟିତ୍ୱ ରହିବ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏତେ ପ୍ରୋଜେକ୍ଟ କରାଯାଇପାରିବ, ମନ୍ତ୍ରୀମାନଙ୍କର ଏତେ ପ୍ରୋଜେକ୍ଟ କରାଯିବ, ବିଧାୟକମାନଙ୍କର, ସାଂସଦମାନଙ୍କର ଏତେ କରାଯିବ, ତାହାର ଗୋଟେ କ୍ରାଇଟେରିଆ ଆପଣମାନେ ମଧ୍ୟ କରିକିରି ରଖିପାରିବେ। ତାହାଦ୍ୱାରା ଆମକୁ ଶୀଘ୍ର ଲୋକଙ୍କ ପାଖରେ ଯେତେ ଆମେ ଦେଇପାରିବା, ଲୋକାର୍ପଣ କରିପାରିବା, ତାହାର ଫଳପ୍ରଦ ସେଇ ଅନୁସାରେ ଅଧିକ ଶୀଘ୍ର ହେଇପାରିବ। ଏଣୁ ଆଗାମୀ ଦିନରେ ଏପରି ସମ୍ପୂର୍ଣ୍ଣ ହୋଇଥିବା ପ୍ରତ୍ୟେକ ପ୍ରକଳ୍ପ ଉପରେ ଆପଣମାନେ ନିଷ୍ପତ୍ତି ନେଇକରି ଆବଶ୍ୟକ ପରାମର୍ଶ ନେଇକରି କରିପାରିବେ। ମୁଁ ଆଉ ଗୋଟିଏ ଦିଗ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବି। ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଏବେ କିଛି ଜାଗାରେ ଚଢ଼ଉ ମଧ୍ୟ ହେଇଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହାକୁ ରୋକିବାକୁ ଅପର୍ଯ୍ୟାପ୍ତ ଯେଉଁ କ୍ଷମତା ଦିଆଯାଇଛି ତାହାର ଆପଣ ପାଳନ କରିବାର ଆବଶ୍ୟକତା ଅଛି। ସଂଗଠିତ ଅପରାଧର ଶ୍ରେଣୀ ହିସାବରେ ମଧ୍ୟ ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରି ଏ ଅନୁସାରେ ଆପଣ ଦୃଢ଼ ପଦକ୍ଷେପ ଆପଣମାନେ ନିଅନ୍ତୁ। ସରକାର ଆପଣମାନଙ୍କର ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ଯଦି ଦରକାର ହୁଏ ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆପଣମାନେ କାର୍ଯ୍ୟକାରୀ କରାଇ ପାରିବେ ଏବଂ ସରକାର ଏହି ଆଇନର ଅନେକ ପରିବର୍ତ୍ତନ ଏବେ ଆଣିଛନ୍ତି, ତାକୁ ତନ୍ନ ତନ୍ନ କରି ପଢ଼ନ୍ତୁ ଏବଂ ସେଇ ଅନୁସାରେ ରାଜନୈତିକ ଚାପ କିମ୍ବା ଭୟର ବଶବର୍ତ୍ତୀ ନ ହେଇକରି ଆପଣମାନେ ଦୃଢ଼ ହସ୍ତରେ ଏହାକୁ ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ଏ ଚୋରା କାରବାର ଭିତରେ ମଧ୍ୟ ସିଧାସଳଖ ଭାବରେ ସାଧାରଣ ଜନତାଙ୍କର ଜନଜୀବନକୁ ପ୍ରଭାବିତ ଯେଉଁଟା କରୁଛି ତାହା ହେଉଛି ଚୋରା ମଦର ଅବୈଧ କାରବାର। ମୁଁ ଆଗରୁ କହିଛି, ଆଉ ଥରେ ଜୋର ଦେଇକରି କହୁଛି, ଚୋରା ମଦ କାରବାର ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ଏନଫୋର୍ସମେଣ୍ଟ ମାଧ୍ୟମରେ ୟାକୁ ରୋକିବା ପାଇଁ ଆପଣମାନେ କାର୍ଯ୍ୟକ୍ରମ ଚଲାନ୍ତୁ ଏବଂ ସେଥିପାଇଁ ଅବକାରୀ ବିଭାଗକୁ ମଧ୍ୟ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ଏବଂ ଏଥିରେ କୌଣସି ପ୍ରକାର ଯଦି କାରବାର ନ ହୁଏ, ଅର୍ଥାତ୍ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ କରା ନଯାଏ, ତାହେଲେ ମୁଁ କହିଦେବା ପାଇଁ ଚାହେଁ ଯେ ଏଥିରେ ଜିଲ୍ଲାପାଳମାନେ ଆଉ ଆରକ୍ଷୀ ଅଧୀକ୍ଷକମାନେ ନିଶ୍ଚିତ ଭାବରେ ଦାୟୀ ମଧ୍ୟ ରହିବେ। ଯଦି ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟି ଜୀବନହାନି ହୁଏ, ଆଉ ସେଥିପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦାୟୀ ହେବେ। ସେଥିରେ କୌଣସି ପ୍ରକାରର ଆଉ ସମଝୋତା ରହିବ ନାହିଁ ବା କମ୍ପ୍ରମାଇଜ୍ ଆଉ ହୋଇପାରିବ ନାହିଁ। ସେସବୁର ବ୍ୟବସ୍ଥା କରିବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ନିଜ ଜିଲ୍ଲାରେ ଚୋରା ମଦ ରୂପକ ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ମୋର ପରାମର୍ଶ, ନିର୍ଦ୍ଦେଶ, ଆପଣମାନେ ପୁରା ସମ୍ପୂର୍ଣ୍ଣ ନିର୍ମୂଳ କରନ୍ତୁ ଏ ଭାଇରସକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜନସଂଖ୍ୟାର ଏକ ଚତୁର୍ଥାଂଶ, ଅର୍ଥାତ୍ 23-24%ରୁ ଅଧିକ ଜନଜାତି ଅଛନ୍ତି, ଯେଉଁମାନେ ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଆଜି ବି ସେମାନେ ବାସ କରୁଛନ୍ତି। ଅନେକ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଭାବେ ଅଭିହିତ କରାଯାଏ ଏବଂ କିଛି ଅଞ୍ଚଳ ଆଦିବାସୀ ଜିଲ୍ଲା ନ ହୋଇଥିଲେ ମଧ୍ୟ ସେ ଅଞ୍ଚଳ ମଧ୍ୟ ଆଦିବାସୀ ଲୋକଙ୍କର ସେ ଅଞ୍ଚଳରେ ମଧ୍ୟ ବସବାସ ସେମାନେ ବହୁଳ ସଂଖ୍ୟାରେ କରୁଛନ୍ତି। ସେମାନଙ୍କର ଜୀବନ ନିର୍ଭର କରିଥାଏ ଜଙ୍ଗଲ, ପାହାଡ଼, ପର୍ବତ ଉପରେ। ସେମାନଙ୍କର ଜୀବନ ଜୀବିକା ମଧ୍ୟ ସେଇ ପାହାଡ଼ ଉପରେ ନିର୍ଭର କରିଥାଏ, ଜଙ୍ଗଲ ଉପରେ ନିର୍ଭର କରିଥାଏ। ଜୀବନ ଜୀବିକା, ସଂସ୍କୃତି ବଣ ଜଙ୍ଗଲ କେନ୍ଦ୍ରିତ ହିଁ, ଜଙ୍ଗଲ କେନ୍ଦ୍ରିକ ହିଁ ହେଇଥାଏ। ତେଣୁ ସେମାନେ ଆଇନ ଅନୁସାରେ ଜଙ୍ଗଲରୁ ଲଘୁ ଜଙ୍ଗଲଜାତ ଦ୍ରବ୍ୟ, ଲଘୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ବିକ୍ରିବଟା କରିବା ସେମାନେ ଇଏ ତାଙ୍କର ଅଧିକାର ବୋଲି ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ସ୍ୱୀକୃତି ଦେଇଛନ୍ତି। ମୋର ବ୍ୟକ୍ତିଗତ ଅନୁଭୂତି ଅଛି ଯେ ଅନେକ ସମୟରେ ଜଙ୍ଗଲ ସଂରକ୍ଷଣ ନାମରେ ନିରୀହ ଜନଜାତିଙ୍କୁ ମଧ୍ୟ ଅଯଥାରେ ହଇରାଣ ହରକତ କରାଯାଏ। ଅନେକ ସମୟରେ ଏ ହିଂସାତ୍ମକ ରୂପ ମଧ୍ୟ ନିଆଯାଇଥାଏ। ଇଏ ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳମାନଙ୍କୁ କହିବି, ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ, ଜନଜାତିଙ୍କୁ ଜଙ୍ଗଲ ଅଧିକାର ନିୟମ, Forest Rights Act ଅନୁସାରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆପଣ ସୁଯୋଗ ଦେବା ଉଚିତ। ଯେଉଁ ଅଧିକାରୀମାନେ ନିଜ ନିଜ ଦକ୍ଷତାର ଅପବ୍ୟବହାର କରି ନିରୀହ ଲୋକଙ୍କୁ ଅଯଥାରେ ହଇରାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆପଣମାନେ ପଛାନ୍ତୁ ନାହିଁ। ଏ ବାବଦରେ ମଧ୍ୟ ବିଗତ ଦିନରେ ଡିଏଫ୍ଓ ଆଉ ଜଙ୍ଗଲ ଅଧିକାରୀଙ୍କ ସହିତ ଏକ ସମ୍ମିଳନୀ ମଧ୍ୟ କରାହେଇଥିଲା ଏବଂ ବିଶଦ ଭାବରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଆପଣମାନେ ମଧ୍ୟ ସହଭାଗିତା ମଡେଲରେ କାର୍ଯ୍ୟ କରି ଜନଜାତି ସମ୍ପ୍ରଦାୟକୁ ଆଇନ ଅନୁଯାୟୀ ଦିଆଯାଇଥିବା ଅଧିକାରକୁ ସୁନିଶ୍ଚିତ କରିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ଆପଣମାନେ ଅବଗତ ଅଛନ୍ତି, ଧାନ ସଂଗ୍ରହ ସମୟ ଉପନୀତ। ଏ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ତେଣୁ ନିଜ ଜିଲ୍ଲାର ଗତଥର ଯେଉଁ ଭୁଲ ଭଟକା ହୋଇଥିଲା, ତାକୁ ସୁଧାର ଆଣି ଚଳିତ ବର୍ଷ ସଂଗ୍ରହ ପ୍ରକ୍ରିୟାକୁ ଯେତେ ଦୂର ସମ୍ଭବ ନିର୍ଭୁଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିବା। ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା, ଯେଉଁଥିରେ କି ଅନ୍ୟ ରାଜ୍ୟର ଧାନ ଚୋରା ଚାଲାଣ ମଧ୍ୟ ହେଇକରି ଆମ ଜିଲ୍ଲାକୁ ଆସେ, ତେଣୁ ଏଭଳି ଜିଲ୍ଲା ଯେପରିକି ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଏ ଜିଲ୍ଲା, ଏ ଅଞ୍ଚଳମାନଙ୍କରେ ମଧ୍ୟ ରାଜ୍ୟର ଧାନ ଚୋରା ଚାଲାଣ ରୋକିବାକୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନେ ଅଧିକ ସତର୍କ ରହିବା ଜରୁରୀ ଅଛି। ଆଉ ଗୋଟିଏ ଦିଗକୁ ମୁଁ ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ସଂଯୋଜନ ଅର୍ଥାତ୍ କନଭରଜେନ୍ସ। ବର୍ତ୍ତମାନ ଏପରି ଅନେକ କାର୍ଯ୍ୟକ୍ରମ ଓ ଯୋଜନା ସରକାର କାର୍ଯ୍ୟକାରୀ କରୁଛନ୍ତି, ଯାହା କେବଳ ଉତ୍କୃଷ୍ଟ ସଂଯୋଜନ ମାଧ୍ୟମରେ ହିଁ ତାହା ସମ୍ଭବ ହୋଇପାରିବ। ମୁଁ ଅବଗତ ଅଛି, ଗତ ସରକାର ସମୟରେ ବିରୋଧୀ ଦଳରେ ଥାଇ ଦେଖିଛି, ଅନେକ ସଂଯୋଜନ ଅଭାବର ଅନେକ ପ୍ରକଳ୍ପ ହୋଇପାରୁନାହିଁ। ଗୋଟିଏ ବିଭାଗର କାମ ଆଉ ଗୋଟିଏ ବିଭାଗର ଅନୁମତି, ଆଉ ଗୋଟିଏ ବିଭାଗରୁ ସେଠି ତାକୁ କିଭଳି ଭାବରେ କନଭରଜେନ୍ସ ରଖାଯାଇକରି କରାଯାଇପାରିବ, ଏମିତି ଅନେକ କ୍ଷେତ୍ରରେ ଏତେ ବଡ଼ ପ୍ରତିବନ୍ଧକ ହେଇଛି ଯେ ବର୍ଷ ବର୍ଷ ଧରିକିରି ପଡ଼ି ରୁହେ, କିନ୍ତୁ ସମନ୍ୱୟ ଅଭାବରେ ବା କନଭରଜେନ୍ସ ଅଭାବରେ ଇଏ କାମ ଗୁଡ଼ିକ ତ୍ୱରାନ୍ୱିତ କରାଯାଇପାରେ ନାହିଁ। ଆଉ ସେ ପ୍ରତି ଆପଣମାନେ ଯଥେଷ୍ଟ ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି ଏବଂ ତାହାଦ୍ୱାରା ଯଥା ସମୟରେ ପ୍ରୋଜେକ୍ଟ ସାରିବା ପାଇଁ ଆମ ଭିତରେ ବଡ଼ ଭୂମିକା ମଧ୍ୟ ସେଥିରେ ରହିବ। ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକ ଥିବେ, ସେମାନେ ମଧ୍ୟ ସମସ୍ୟା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଏମିତି ଅନେକ ଉଦାହରଣ ମୁଁ ଦେଇପାରିବି। ଆଉ ଏହାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳମାନେ ନିଜେ ନିଜ ସ୍ତରରେ ନିୟମିତ ଭାବେ ସଂଯୋଜନ ସମୀକ୍ଷା ବୈଠକ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଅଛି। ଏହା ଉପରେ ସମସ୍ତେ ଗୁରୁ ଦାୟିତ୍ୱ ତୁଲେଇବେ ବୋଲି ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଛି। କିଛି ପରାମର୍ଶ ଅଛି ମୋ ପାଖରେ। ପ୍ରଥମ ହେଉଛି ଯେ ଆପଣମାନେ ସମସ୍ତେ ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସରକାରଙ୍କର ନୀତି ହେଲା ଜିରୋ ଟଲେରାନ୍ସ ଫର୍ କରପସନ୍। ବରିଷ୍ଠ ଅଧିକାରୀମାନେ ରକ୍ଷକ ପଦରେ ରହି ଭକ୍ଷକ ନ ହୁଅନ୍ତୁ।
ବିଭିନ୍ନ ଟେଣ୍ଡର, କାର୍ଯ୍ୟାଦେଶ ଇତ୍ୟାଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏବଂ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଜରିଆରେ ଏହା କରାଯାଉ। ଏଥିରେ ଅଧିକାରୀମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାମିଲ ଯେମିତି ନ ହେଉ। ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ କାଳେ ବରଦାସ୍ତ କରିପାରିବି ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ ସରକାରଙ୍କର ଭିଜିଲାନ୍ସ ବିଭାଗ କିଭଳି ଭାବରେ ସୁପର ଆକ୍ଟିଭ ମୋଡ଼ରେ ଅଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ସ୍ତରୀୟ ପର୍ଯ୍ୟନ୍ତ ଯଦି କେହି ଦୁର୍ନୀତି କରୁଥିବେ, ସମସ୍ତଙ୍କ ପାଇଁ ସଂଜ୍ଞା କେବଳ ଗୋଟିଏ ଅଛି, ତାହା ହେଉଛି ତାଙ୍କୁ ସେଥିରେ ଗଣାଯିବ ଦୁର୍ନୀତିଖୋର ଅଧିକାରୀ। ଏ ଦୁର୍ନୀତିଖୋର ଅଧିକାରୀ। ଏଣୁ ମୋତେ ବି ଦୁଃଖ ଲାଗେ ଏ କଥା କହିବା ପାଇଁ, ମୋର କହିବାର ଆବଶ୍ୟକତା ନାହିଁ, କିନ୍ତୁ ବାଧ୍ୟ ହେଉଛି ଏଇଥିପାଇଁ ଯେ UPSC, OPSCରେ ଭଲ ର୍ୟାଙ୍କ ରଖି ସଫଳତା ପାଇଥିବା ଅଧିକାରୀମାନେ ଏତେ କମ୍ ବୟସରେ କିପରି ଦୁର୍ନୀତିଖୋର ହୋଇଯାଉଛନ୍ତି। ଥରେ ଯଦି କ୍ୟାରିୟରରେ କଳା ଦାଗ ଲାଗିବ, ତାର ପରିଣାମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ଅନେକ ଅଧିକାରୀ ତାରି ଉପରେ ହାତ ମାରି ଦେଉଛନ୍ତି। ତେଣୁ ଆପଣମାନେ ସମସ୍ତେ ଦୁର୍ନୀତିର ଛାଇଠାରୁ ଦୂରରେ ରହିବା ସହିତ ନିଜ ଜିଲ୍ଲାରେ କାର୍ଯ୍ୟରତ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଆପଣଙ୍କ ପାଖରେ ଅପାର କ୍ଷମତା ଅଛି, ତାକୁ ବ୍ୟବହାର କରନ୍ତୁ ଏବଂ ସବୁ ସ୍ତରରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଦେବା ପାଇଁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ଦ୍ୱିତୀୟ ପରାମର୍ଶ ହେଉଛି field visit. Seeing is believing, ଦେଖିଲେ ହିଁ ବିଶ୍ୱାସ ହେବ। ତେଣୁ ମୁଁ ସବୁ ଜିଲ୍ଲାପାଳ ଏବଂ ଅନ୍ୟ ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେବି, ପ୍ରତି ମାସରେ କିଛି ଦିନ ଫିଲ୍ଡ ଭିଜିଟ୍ କରନ୍ତୁ। କରୁଥିବେ ମଧ୍ୟ, କିନ୍ତୁ ସ୍ୱତନ୍ତ୍ର ଭାବରେ ତାକୁ ଆପଣଙ୍କର ପ୍ରତି ମନ୍ଥଲି ଯେଉଁ ଆପଣଙ୍କର ପ୍ରୋଗ୍ରାମ ଡାଏରୀ ବନାଉଛନ୍ତି, ସେଥିରେ ତାକୁ ସ୍ୱତନ୍ତ୍ର ସ୍ଥାନ ଦିଅନ୍ତୁ। ସେଥିରେ ରୂପରେଖ କ'ଣ, କିଭଳି ଭାବରେ ଚାଲିଛି। 2 ଦିନ ତଳେ ମୁଁ ଏବେ ଦେଖୁଥିଲି, ଗତକାଲି ମୁଁ ଟିଭିରେ ଦେଖୁଥିଲି, ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ଏ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓଙ୍କୁ କ୍ଷୀରଚନ୍ଦ୍ର ସାହୁ ହତାଗଡ଼ ଗ୍ରାମକୁ ସେ ଯାଇଥିଲେ। 2023ରେ ପାହାଡ଼ ଉପରେ ଥିବା ଏକ ଛୋଟ ଗ୍ରାମକୁ ସେ ଯାଇଥିଲେ କିଛି ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ, ଆଉ ସେଠି ଆଦେଶ ବି ଦେଇଥିଲେ। 23 ପରେ 24 ଗଲା, 25ର ଗତ 2 ଦିନ ପୂର୍ବରୁ ଏ ନ୍ୟୁଜ୍ ଆସିଲା। ପୁଣି ଥରେ ଏଇ ମାସରେ ସେ ପାଦରେ ଚାଲି ଚାଲି ଯାଇ ନିଜେ ଯେଉଁ ହେଇଥିବା ଯେଉଁ କାମକୁ ତାକୁ କାର୍ଯ୍ୟର ସମୀକ୍ଷା କରିବା ପାଇଁ ସେ ଯାଇଥିଲେ। ନିଜେ ଚାଲି ଚାଲି 3 3.5 କିଲୋମିଟର ଗଲେ ଏବଂ ସେଥିରେ ମଧ୍ୟ ଗୋଟିଏ ଡାଇରିଆ ହେଇଥିବା ଗୋଟାଏ ଶିଶୁକୁ ସେ ଦେଖିବା ପାଇଁ ପାଇଲେ। ସେଥିରେ ତୁରନ୍ତ ସେ ଖବର କରିକିରି ରୋଗାକ୍ରାନ୍ତ ଶିଶୁକୁ ନିଜ ଦୁଇ ହାତରେ ତାକୁ ଧରି ନେଇକି ଆମ୍ବୁଲାନ୍ସରେ ବସେଇକରି ତାଙ୍କୁ ପୁଣି ଟ୍ରିଟମେଣ୍ଟ କରିବା ପାଇଁ ନେଇକରି ଗଲେ। ତ ଏ ଭଳିଆ ଫିଲ୍ଡ ଭିଜିଟ୍ର ଇଏ ହେଉଛି ଆମ ବଡ଼ ଅପରଚ୍ୟୁନିଟି ଆଉ ବଡ଼ ଆମର ଇଏ ହେଉଛି ଗୋଟେ ହେଉଛି ପରଫର୍ମାନ୍ସ, ଇଏ ହେଉଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତେଣୁକରି ଯଦି ଆମେ ନିଜେ ଯିବା, ନିଜେ ଏଭଳି, ଏବଂ ଆପଣ ଦେଖିଥିବେ ଗତ ସାଇକ୍ଲୋନ୍ ସମୟରେ ମଧ୍ୟ ଜଣେ ଡକ୍ଟର ସେ ପୁରା ସେ ନିଜେ ହାଫ୍ ପ୍ୟାଣ୍ଟ ପିନ୍ଧିକରି ସେ ଗାଁକୁ ଗଲେ ଜଣେ ପ୍ରେଗନାନ୍ସି ମହିଳାଙ୍କ ପାଖକୁ ତାକୁ ଉଦ୍ଧାର କରିବା ପାଇଁ। ଖବର ଆସିଲା ପରେ ସେ ସଙ୍ଗେ ସଙ୍ଗେ ନିଜେ ଗଲେ, ପହଞ୍ଚିଲେ, ତାଙ୍କ ଟିମ୍ ନେଇକରି ଚିକିତ୍ସା କରାଇଲେ। ଅଧିକ ଆବଶ୍ୟକ ଚିକିତ୍ସା ପାଇଁ ତାଙ୍କୁ ସେଠୁ ବୁହା ହେଲା। ସମସ୍ତେ ଅଣ୍ଟେ ପାଣିରେ ବୋହିକରି ପୁଣି ଆଣିଲେ ଆମ୍ବୁଲାନ୍ସ ପାଖକୁ, ଆମ୍ବୁଲାନ୍ସରେ ନେଇକରି ତାକୁ ଟ୍ରିଟମେଣ୍ଟ କରିବା ନିଜେ ଡକ୍ଟର ଯାଇକି। ଇଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଇଏ ଗୋଟିଏ ଗୋଟିଏ କାମରେ ହିଁ ହିରୋ କରେଇଦେବ। ତେଣୁକରି ମୋ କହିବା କଥା ହେଉଛି ଯେ ସେ ଟାଇପ୍ର ଅନେକ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଏଣୁ ଏହା ହେଉଛି ପ୍ରକୃତ ସମୀକ୍ଷା। ନିଜ କାର୍ଯ୍ୟାଳୟର କମ୍ଫର୍ଟ ଜୋନ୍ରୁ ବାହାରି, ଅର୍ଥାତ୍ ନିଜ କ୍ୟାମ୍ପସରୁ ବାହାରି ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ ସମାଧାନ କରିବା ପାଇଁ। ତୃତୀୟ ପରାମର୍ଶ ହେଉଛି ଟେକ୍ନୋଲୋଜିର ଯୁଗ। ଏ ଟେକ୍ନୋଲୋଜିକୁ ଶାସନ ପ୍ରଶାସନର ଏକ ଅଭିନ୍ନ ଅଙ୍ଗ ଭାବରେ ଆଜିର ଦିନରେ ବ୍ୟବହାର କରିବାର ବହୁତ ଆବଶ୍ୟକତା ଅଛି। ଆଜିକାଲି ଟେକ୍ନୋଲୋଜି ପ୍ରାୟ ସବୁ ପ୍ରକାର ଟେକ୍ନୋଲୋଜି ଉପଲବ୍ଧ ଅଛି। ଆପଣମାନେ ରିଏଲ୍ ଟାଇମ୍ ଡାଟାକୁ ସହଜରେ ପାଇପାରିବେ ଏବଂ ସେସବୁକୁ ଅନୁଧ୍ୟାନ କରି ଆସୁଥିବା ପ୍ରତିବନ୍ଧକ ସବୁକୁ ଠିକ୍ ସମୟରେ ଜାଣିପାରିବେ ଏବଂ ତଦନୁସାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାରେ ଡାଟାବେସ୍ ସହାୟକ ଆପଣମାନେ ମଧ୍ୟ ଏ ଡାଟାବେସ୍ ଆପଣଙ୍କୁ ସହାୟକ ଦେବ। ଚତୁର୍ଥ ପରାମର୍ଶ ହେଉଛି ଅଭିଯୋଗ ଶୁଣାଣି। ଆଜି ଆମ ସରକାରଙ୍କର ଓଡ଼ିଶାର ସାଧାରଣ ଜନତା ଲୋକଙ୍କର ସରକାର ଭାବେ ଅଭିହିତ।
କରିଛନ୍ତି। ଏହାର ଗୋଟାଏ ପ୍ରମୁଖ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ତରର ଅଭିଯୋଗ ଶୁଣାଣି। ଗତ 14 ବର୍ଷ, ଗତ 16 ବର୍ଷ ହେଲା ବନ୍ଦ ହୋଇପଡ଼ିଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି। ଆଉ ଗତ 17 ମାସରେ ମୁଁ ବ୍ୟକ୍ତିଗତ ଭାବେ 12,000ରୁ ଅଧିକ କେସ୍ରେ, ପଞ୍ଜୀକୃତ କେସ୍ରେ 50,000 ଲୋକଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ ଶୁଣି ତାଙ୍କୁ ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିଛି। ଏବଂ ଗୋଟିଏ କାର୍ଯ୍ୟକ୍ରମ ସମ୍ବଲପୁରରେ ମଧ୍ୟ ଜନଶୁଣାଣି ଇଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସେଠି ଯାଇଥିଲା, ତାହାର ମଧ୍ୟ କାର୍ଯ୍ୟକ୍ରମ ଆମେ କରିଛନ୍ତି। ସବୁ ଅଭିଯୋଗର ସମାଧାନ 90% ତକ୍ ଆପଣଙ୍କର ଛୁଇଁ ପାରିଛି। ଆଉ ଆମେ ମଧ୍ୟ ଯେଉଁଟା ଜିଲ୍ଲା ସ୍ତରରେ ଆମେ ଯେଉଁ ଅଭିଯୋଗ ଶୁଣାଣି କରାଉଛନ୍ତି ପ୍ରତି ବାରରେ, ସୋମବାରକୁ ସୋମବାରରେ, ସେଇ ଆଧାରରେ ଆମେ ମଧ୍ୟ ତାକୁ କରିବା ଦରକାର। ଆଉ ସେଠି ଯଦି ଆମେ ଆପଣ ଅଧିକ ଫୋକସ୍ କରି କରିବେ, ତାହେଲେ ଗୋଟିଏ ଜିଲ୍ଲାରୁ, ଅର୍ଥାତ୍ ମାଲକାନଗିରି କିମ୍ବା ନୂଆପଡ଼ା କିମ୍ବା ସୁନ୍ଦରଗଡ଼ରୁ ରେସନ କାର୍ଡ଼ କିମ୍ବା ଭତ୍ତା ପାଇଁ ସେ କାହିଁକି ଭୁବନେଶ୍ୱରକୁ ଆସିବ? ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବ? ଏଠି ବି ଲୋକ ଆସୁଛନ୍ତି। ଏଣୁ ମାଲକାନଗିରିର ଅଭିଯୋଗ ପ୍ରକୋଷ୍ଠରେ ଯେଉଁଗୁଡ଼ିକ ମାଲକାନଗିରି ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଇପାରିବ, ଆମେ ସେଇଠି ତାଙ୍କୁ କିଭଳି ଭାବରେ ତାର ଅଭିଯୋଗ ଶୁଣିକି ଆମେ ତାକୁ କରେଇବା ଆଉ ତାକୁ ନିୟମିତ ପ୍ରଭାବୀ ଢଙ୍ଗରେ କରେଇ ପାରିବା। ଆଉ ସେଥିପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଯେ ଜିଲ୍ଲା ସ୍ତରରେ ଫୁଲ୍ ଟାଇମ୍ ସବୁଦିନିଆ ଅଭିଯୋଗ ପ୍ରକୋଷ୍ଠ ସ୍ଥାପନା ମଧ୍ୟ ଆପଣ କରିବାର ଅଭିପ୍ରାୟ ରଖନ୍ତୁ। ସୋମବାରକୁ ସୋମବାର ଆପଣ ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ, ଆପଣମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଦିନ କଲେ, ବାକି ବ୍ଲକ ସ୍ତରୀୟ ଆପଣମାନେ କରୁଛନ୍ତି ସେଥିରେ, କିନ୍ତୁ ପ୍ରତିଦିନର ବି ଅଭିଯୋଗ ଯିଏ ଆସିବ ସେ ଅଭିଯୋଗ ଦେଇପାରିବ, ପ୍ରତି ବ୍ଲକରେ ଦେଇପାରିବ, ପ୍ରତି ସବକଲେକ୍ଟର ଅଫିସରେ ଦେଇପାରିବ, ପ୍ରତି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣେ ଦେଇପାରିବ। ତାର ଗୋଟେ ଲେଭେଲ କରିକିରି କେଉଁ ଲେଭେଲର କେଉଁ ଅଭିଯୋଗ କେଉଁଠି ସେ ଯାଇକି ପହଞ୍ଚି ପାରିବ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କରେଇ ପାରିଲେ ମୁଁ ଭାବୁଛି ସେଗୁଡ଼ିକ ଆଉ ରାଜ୍ୟ ସ୍ତରକୁ ଆସିବ ନାହିଁ। ଏବଂ ବହୁତ ବଡ଼ ଇଏ ଗୋଟିଏ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ କାମ ପାଇବା ପାଇଁ, ଯୋଗ୍ୟ ବ୍ୟକ୍ତିଙ୍କୁ ତାଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ରାସ୍ତା ସରଳ ହେଇଯିବ। ପଞ୍ଚମ ପରାମର୍ଶ ହେଉଛି ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର, ସୁରକ୍ଷା ଏବଂ ପ୍ରସାର ଆମ ଏକର ମୁଖ୍ୟ ସଂକଳ୍ପ ଇଏ ଅଛି। ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ଅତି ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ହେଉ ବା ସାମୂହିକ, ସାଧାରଣ ଜନତାଙ୍କର ଉଦ୍ଦେଶ୍ୟରେ ଯାଉଥିବା ସବୁ ସୂଚନା ଓଡ଼ିଆ ଭାଷାରେ ହେବା ଅତ୍ୟନ୍ତ ଜରୁରୀ ଅଟେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ସ୍ତରରେ ଅଧିକ ଉଦ୍ୟମ ହେବା ମଧ୍ୟ ଆବଶ୍ୟକତା ଅଛି। ମୁଁ ଆଜି ବି ଦେଖୁଥିଲି, ଅନେକ ଜିଲ୍ଲାରେ ୱେବସାଇଟ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ସମସ୍ତ ସୂଚନା ଆପଣମାନେ ଦେଉନାହାନ୍ତି, କିଛି ଦେଉଛନ୍ତି, କିଛି ଇଂରାଜୀରେ ବି ଦେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅଧିକାଂଶ ଲୋକଙ୍କର ଭାଷା ହେଉଛି, ଏକମାତ୍ର ଭାଷା ହେଉଛି ଓଡ଼ିଆ। ତେଣୁ ସମସ୍ତେ ଚେଷ୍ଟା କରିବା ଉଚିତ ସରକାରୀ ନଥିପତ୍ର, ନୋଟିସ୍, ବିବରଣୀ, ବିଜ୍ଞାପନ ସବୁ ଓଡ଼ିଆ ଭାଷାରେ ହେବା ବହୁତ ଜରୁରୀ ଅଟେ ଆଉ ତାକୁ ଆପଣମାନେ ସୁନିଶ୍ଚିତ କରନ୍ତୁ। ପଞ୍ଚମ ପରାମର୍ଶ ହେଉଛି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ଇଏ, ସୋସିଆଲ ମିଡ଼ିଆ ବା ସୋସିଆଲ ମିଡ଼ିଆର ଇଏ ହେଉଛି ଯୁଗ। ଆଜି ଘରେ ଘରେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆ ବହୁଳ ଭାବେ ବ୍ୟବହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ନିଜ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା, ଯୋଜନା ସମ୍ବନ୍ଧୀୟ ସୂଚନା, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ପ୍ରଚାର ପ୍ରସାର ଆପଣମାନେ କରୁଥିବେ, କିନ୍ତୁ ତାକୁ ବ୍ୟାପକ ଭାବରେ କରିବାର ଆବଶ୍ୟକତା ଅଛି। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ପରି ଏ କାର୍ଯ୍ୟକ୍ରମର ଇଏ ସୂଚନା ସଦୃଶ ସୂଚନା ଆପଣମାନେ କରେଇ ପାରିବେ। ସୋସିଆଲ ମିଡ଼ିଆ ବ୍ୟବହାର କରି ଯେପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଷଷ୍ଠ ପରାମର୍ଶ ହେଉଛି ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଗତ ସରକାର ଅମଳରେ ମୁଁ ଏହାର ଭୁକ୍ତଭୋଗୀ ଅଛି। କେମିତି ସେ IIC ମୋତେ ଗେଟ୍ ଆଉଟ୍ କହିଲେ ଏବଂ ଆହୁରି ଅନେକ ଉଦାହରଣ ଅଛି। ମୁଁ ସେ ଉଦାହରଣ, ପୁରୁଣା ଉଦାହରଣକୁ ଆଉ ଦେବା ପାଇଁ ମୁଁ ଚାହୁଁନାହିଁ। ଏବଂ ମୋତେ ଜଣେ ଆମ ଜିଲ୍ଲାପାଳ ବି ମୋତେ ଆରେଷ୍ଟ କରିବା ପାଇଁ କହୁଥିଲେ, ତାର କୌଣସି ଯଥାର୍ଥତା ନଥିଲା। ତ ଏ ପ୍ରକାରର ମନୋଭାବ ଆମ ସରକାରରେ, ଲୋକଙ୍କ ସରକାରରେ ରହିବା ଆଦୌ ଉଚିତ ନୁହଁ। ଯେକୌଣସି ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ଼ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ।
ଜଣେ ୱାର୍ଡ଼ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ। ଜିଲ୍ଲାପାଳମାନେ ବି ବସାନ୍ତୁ, ବିଡ଼ିଓ ମାନେ ବି ବସାନ୍ତୁ, ସବ୍ କଲେକ୍ଟର ବସାନ୍ତୁ, ଆଉ ବିଡ଼ିଓ, ତହସିଲଦାର ସମସ୍ତେ ବସାନ୍ତୁ। ସମ୍ମାନ ଅନ୍ତତଃ ଆଗେ ଦିଅନ୍ତୁ, ଦଳମତ ନିର୍ବିଶେଷରେ। ସେଥିରେ ସମସ୍ତଙ୍କୁ ଆପଣମାନେ ବସାନ୍ତୁ ଆଉ ତାଙ୍କୁ ଆବଶ୍ୟକ ଯାହା ତାଙ୍କର ଆଜ୍ଞା ଅଛି ବା ଜିଜ୍ଞାସା ଅଛି ତାକୁ ପଚାରନ୍ତୁ ଆଉ ତାଙ୍କର ପ୍ରସ୍ତାବକୁ ଆପଣମାନେ ନିଅନ୍ତୁ ଏବଂ ବିଚାରକୁ ନିଅନ୍ତୁ। ମୁଁ କହୁନାହିଁ ଯେ ତାଙ୍କ ସବୁ ପ୍ରସ୍ତାବ ଆପଣ କାର୍ଯ୍ୟକାରୀ କରାଇବେ। ଯାହା ହେବା ଯୋଗ୍ୟ ଅଛି ତାକୁ କରାନ୍ତୁ, ଯାହା ନ ହୋଇପାରିବ ତାକୁ ଆପଣମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ଲଗେଇକରି ଆପଣମାନେ ତାଙ୍କୁ ସେଇ ଅନୁସାରେ ପରାମର୍ଶ ଆପଣମାନେ ଦେଇପାରିବେ। ଆଉ ଏ ସମ୍ମାନ ଜଣାଇବା ଆଉ ସୌଜନ୍ୟମୂଳକ ଅଭିବାଦନ ଜଣାଇବା, ଏହାଦ୍ୱାରା ସେ ନିଶ୍ଚିତ ଭାବରେ ତାର କାମ ନହେଲେ ମଧ୍ୟ ସେ କହିବ ଯେ ଜିଲ୍ଲାପାଳ ବହୁତ ଭଲ ସମ୍ମାନ ଭଲ ଦିଅନ୍ତି, ବିଡ଼ିଓ ଭଲ ଭଲ ସମ୍ମାନ ଦିଅନ୍ତି, ଚେୟାରରେ ବସିବା ପାଇଁ କହନ୍ତି। ମୁଁ ଜଣେ ୱାର୍ଡ଼ ମେମ୍ବର ହେଲା ପରେ ମଧ୍ୟ ମୋତେ ବିଡ଼ିଓ ମୋତେ ଆସନଟିଏ ଦେଲେ ବସିବା ପାଇଁ, ଚା ଟିକେ ଦେଲେ ପିଇବା ପାଇଁ, ପାଣି ଟିକେ ଦେଲେ, ଭଲ କଥା ହେଲେ, ଏ କଥାଟି ସେ ପ୍ରଚାର କରିବ। ଆଉ ସେଇଟା ହିଁ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ପରାମର୍ଶ ମୁଁ ଯାହା ବି ଦେଇଛି, ତାକୁ ମୁଁ ଭାବୁଛି ଯେ ଏହା ଆପଣମାନେ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଇବେ ବୋଲି। ଅନ୍ୟଥା ଏପରି ସାମାନ୍ୟ କଥାକୁ ନେଇକରି ବହୁ ସମୟରେ ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଉଛି। ଆଉ ଏ କଥା ମୁଁ ମୋ ଉଦାହରଣ ମୋ ନିଜ ମାଧ୍ୟମରେ ଆପଣମାନଙ୍କୁ ଅନେକ ଥର ବି ମୁଁ ଦେଇସାରିଛି। ସପ୍ତମ ପରାମର୍ଶ ହେଉଛି ଯେ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ବିଭିନ୍ନ ସରକାରୀ କାର୍ଯ୍ୟକୁ ରାଜ୍ୟସ୍ତରରେ ଆଉଟସୋର୍ସ କରି ଦିଆଯାଉଛି। ଆଉଟସୋର୍ସିଂ ମାଧ୍ୟମରେ ରାଜ୍ୟସ୍ତରରେ ଏହାକୁ PMU ଆଉ ଜିଲ୍ଲା ସ୍ତରରେ ଏହାକୁ ଆଉଟସୋର୍ସିଂ ବା ଆଉଟସୋର୍ସ ହିସାବରେ ଧରାଯାଉଛି। କିନ୍ତୁ ଏହି ମୋଡ଼ରେ କାର୍ଯ୍ୟ କରାଯାଇ ପାରିଲେ ଯଦି ସମ୍ପୃକ୍ତ ବିଭାଗ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରେ ଯେତେବେଳେ କରାଯାଇପାରିବ, କେତେବେଳେ କରାଯିବ ନା ଯେତେବେଳେ ବିଭାଗୀୟ ଅଧିକାରୀଙ୍କର ଅଭାବ ଥିବ, ସେ କ୍ଷେତ୍ରରେ କେବଳ ଆବଶ୍ୟକ। ତେଣୁ ଏହାକୁ ଏଇ ଯେଉଁ ଅଭ୍ୟାସକୁ ରାଜ୍ୟସ୍ତର କିମ୍ବା ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଉ। କେବଳ କେଉଁଠି ଅତ୍ୟନ୍ତ ଆବଶ୍ୟକ ଜାଗାରେ କେବଳ ଏହାକୁ ବ୍ୟବହାର କରାଯାଇପାରେ। ଅନ୍ୟଥା ଆମେ କିଭଳି ଭାବରେ ପରାମର୍ଶ ଦେବା ସରକାରଙ୍କୁ ମଧ୍ୟ ତାହାର ଫିଲ୍ଅପ୍ କରିବା ପାଇଁ, ଆଉ ସେ ଆଧାରରେ ଆମକୁ ଏଇ ଯେଉଁ ଆଉଟସୋର୍ସିଂ ବା PMU ଏହାକୁ ଧୀରେ ଧୀରେ ଆମକୁ କମାଇବା ପାଇଁ ପଡ଼ିବ। ଅଷ୍ଟମ ପରାମର୍ଶ ହେଉଛି, ମୁଁ ଗତ ଜିଲ୍ଲାପାଳ ସମ୍ମିଳନୀରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଯୋଜନା ଯେତେ ଅଭିନବ ହେଲେ ବି ଏହାର ପ୍ରକୃତ ସଫଳତା ଏହାର ଆନ୍ତରିକ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଲୋକଙ୍କର ସୁବିଧା ପାଇଁ ସମସ୍ତେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯୋଜନାର ସଫଳ ରୂପାୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ହେବ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୋର ଜିଲ୍ଲାପାଳମାନଙ୍କୁ ଆଉ ଏକ ପରାମର୍ଶ, ଆପଣମାନେ ଲୋକମାନଙ୍କ ସହିତ ମିଶନ୍ତୁ। ସାଧାରଣ ଲୋକଟିଏ ଆସିଲେ କିଛି ସମୟ ଦେଇ ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେବ ଆମ ସୁଶାସନର ଭିତ୍ତିଭୂମି ବା ମୂଳଦୁଆ ବା ଇନଫ୍ରାଷ୍ଟ୍ରକ୍ଚର କୁହାଯାଇପାରିବ। ରାଜ୍ୟର ଶାସନ ମୁଖ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। କିନ୍ତୁ ଏହା ବି ମନେ ରଖିବେ ଯେ ଅବହେଳା, ଦୁର୍ନୀତି ବା ଅପାରଗତାକୁ ମୁଁ କେବେ ହେଲେ ପ୍ରଶ୍ରୟ ଦେବି ନାହିଁ। ଆମ୍ଭେମାନେ ଯିଏ ଯେଉଁ ପଦପଦବୀରେ ଥାଉନା କାହିଁକି, ଯେତେ ଜନସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମର କାର୍ଯ୍ୟକଳାପ ପାଇଁ ଆମେ ଜନତାଙ୍କର ପାଖରେ ଆମେ ସମସ୍ତେ ଉତ୍ତରଦାୟୀ। କେବଳ ଲୋକପ୍ରତିନିଧିମାନେ ନୁହନ୍ତି କିମ୍ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସମସ୍ତେ ତାର ଉତ୍ତରଦାୟୀ।
ଶେଷରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଆମେ ସମସ୍ତେ ଆମର ଲକ୍ଷ୍ୟ ପଥରେ ଆମେ ଆଗେଇ ଚାଲିବା, ଆମର କର୍ତ୍ତବ୍ୟ ଆମେ ପାଳନ କରି ଚାଲିବା। ଆଉ ଆମର ଯେଉଁ ଭିଜନ ଅଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତ, ଏଇ ଆଧାରରେ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଏବଂ ଆମର ଲକ୍ଷ୍ୟକୁ ପୂରଣ କରିବାର ଆମେ ସମସ୍ତେ ଆମ ନିଜର ନିଜର ଭାଗିଦାରୀ, ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ଆମର ଅବଦାନକୁ ଆମେ ଏ ସରକାରକୁ ଆମେ ଦେବା। ଏଣୁ ମୁଁ ନିଶ୍ଚିତ ଯେ ମୋଦିଜୀଙ୍କର ନେତୃତ୍ୱରେ ନୂତନ ଭାରତ ଗଢ଼ିବା ପାଇଁ ଯେଉଁ ଯଜ୍ଞ ସେ ଆରମ୍ଭ କରିଛନ୍ତି, ଏଥିରେ ସମସ୍ତେ ନିଜ ନିଜର ତ୍ୟାଗ ବଳିଦାନକୁ ନିଜ ପ୍ରଚେଷ୍ଟା ଆଉ ଅଧ୍ୟବସାୟ ମାଧ୍ୟମରେ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମାଧ୍ୟମରେ ଆମେ ପ୍ରଦାନ କରିପାରିବା, ମୁଁ ଦୃଢ଼ ଆଶାବାଦୀ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ଆପଣମାନେ ସମସ୍ତେ ଆଉଟ୍ ପରଫର୍ମାନ୍ସର ସହିତ ଆପଣମାନେ ସମସ୍ତେ ଆମ ସରକାରର, ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆଯାଉଛି ତାକୁ ଆପଣମାନେ ସହଜରେ ଆପଣମାନେ ତାକୁ ତୁଲେଇ ପାରିବେ, ସଫଳ ନେତୃତ୍ୱ ଦେଇପାରିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।